ଜୟ ଜଗନ୍ନାଥ ପ୍ରଭୁ। Hello everyone, welcome to Crack Government Exam. ତ ଆଜି ଆମେ ଡିସ୍କସନ୍ କରିବା ପୁରା ସ୍ପେସିଫିକାଲି ଓଡ଼ିଶାର ନଭେମ୍ବର ମାସର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର। କ୍ଲିୟର? ମୁଁ ଯେତିକି କହିବି ଏତିକି ବେୟାର ମିନିମମ୍ ଇମ୍ପୋର୍ଟାଣ୍ଟ ଆପଣ ମନେ ରଖିକି ଏକ୍ଜାମକୁ ଯିବେ। କ୍ଲିୟର? ତା ସହିତ ଆପଣ ଯଦି ୟାର ପିଡିଏଫ୍ ବି ଚାହୁଁଛନ୍ତି ନା, ଟେଲିଗ୍ରାମରେ ଜଏନ୍ ହେଇଯାନ୍ତୁ। ଏକ ତ ଆପଣ ସେଠି କ'ଣ ୟାର ପିଡିଏଫ୍ ପାଇଯିବେ 1 ଟୁ 2 ଡେଜ୍ ଭିତରେ। ତା ସହିତ ଆମେ ଯାହା ବି ପଢିବାନି କି, ମୁଁ ତାକୁ କିଛି ମୋକ୍ ଟେଷ୍ଟ ଭଳିଆ ବି ଟେଲିଗ୍ରାମରେ ପକେଇବି, ଯଦ୍ୱାରା ଆପଣ ଆଟେଣ୍ଡ କରିବେ, କେତେ ମନେ ରହିଲା, କେତେ ଭୁଲିଗଲେ, ଆପଣଙ୍କର ଗୋଟେ କମ୍ପ୍ଲିଟ୍ ରିଭିଜନ ହେଇଯିବ। କ୍ଲିୟର? ବାସ୍, ଚାଲନ୍ତୁ, ବିନା ଟାଇମ୍ ଲସ୍ କରିକି ଆମେ ଷ୍ଟାର୍ଟ କରିଦେବା ଓଡ଼ିଶାର ନଭେମ୍ବର ମାସର ପ୍ରଥମ କ୍ୱେଶ୍ଚନ। ଦେଖନ୍ତୁ, Which of the following game is being hosted by Odisha from December 24ରୁ ଜାନୁଆରୀ 13? ମାନେ ଏଇ ଯୋଉ 2023 ଡିସେମ୍ବର ଆମର ଚାଲିଛି, ତ ସେଇ 24 ତାରିଖରୁ ଷ୍ଟାର୍ଟ ହବ, ଜାନୁଆରୀ 13 ତାରିଖ 2024 ପର୍ଯ୍ୟନ୍ତ ଖେଳା ହବ। ତ କୋଉ ଗେମ୍ଟାକୁ ସେଇଟା ଓଡ଼ିଶା ହୋଷ୍ଟ କରୁଛି କହିଲେ ଦେଖିବା। ଦେଖନ୍ତୁ, ଓଡ଼ିଶା କିଛି ହୋଷ୍ଟ କରୁଛି ଆଉ କିଛି ଇମ୍ପୋର୍ଟାଣ୍ଟ ଜିନିଷ ଆପଣଙ୍କ ପାଇଁ ସୁପର ଇମ୍ପୋର୍ଟାଣ୍ଟ। କୁହନ୍ତୁ, ଖୋ ଖୋ ନା ବ୍ୟାଡମିଣ୍ଟନ ନା ନ୍ୟାସନାଲ ଗେମ୍ ନା ସବୁ କିଛି? ମନେ ରଖିଥିବେ, ଅପସନ ନମ୍ବର ଏ ହେଉଛି କ'ଣ କହିଲେ? ଅଲ୍ଟିମେଟ ଖୋ ଖୋ। ଏଇଟା ଆପଣଙ୍କର ଓଡ଼ିଶା ହୋଷ୍ଟ କରୁଛି। ଏଟାର କେତେ ନମ୍ବର ଏଡିସନ କହିଲେ ଓଡ଼ିଶା ହୋଷ୍ଟ କରୁଛି ନା ସେକେଣ୍ଡ ଏଡିସନ। ଏଟା ବି ମନେ ରଖିବେ, କେତେ ନମ୍ବର ଏଡିସନ। ଆଚ୍ଛା, ଏଇ ଖେଳଟା କୋଉଠି ଆକ୍ଚୁଆଲି ହବ? କୋଉଠି ଗୋଟେ ହୋଷ୍ଟ ହବ ଓଡ଼ିଶାର, ତ କୋଉଠି ହବ କହିଲେ ନା ମନେ ରଖିଥିବେ, ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମ, ବୁଝିଲେ ନା? ଏଇଠି ଆପଣଙ୍କର ଖୋ ଖୋ ସେକେଣ୍ଡ ଏଡିସନଟା ଖେଳା ହବ। ଏଇଟା କୋଉଠି ନା ଓଡ଼ିଶାରେ। ଓଡ଼ିଶାରେ ଫେର କୋଉଠି ନା କଟକ ଡିଷ୍ଟ୍ରିକ୍ଟରେ। ବୁଝିଲେ ନା? ଏତିକି ଜିନିଷ ମନେ ରଖିଥିବେ। କ୍ଲିୟର? ତ ଦେଖନ୍ତୁ, ସମସ୍ତେ ଅଛନ୍ତି, ଖୋ ଖୋ ଗେମ୍ଟା ଆପଣଙ୍କ ଖେଳା ହେବା ପାଇଁ ପ୍ରସ୍ତୁତ ଚାଲିଛି। ଚାଲନ୍ତୁ, ଆମେ ନେକ୍ସଟ ଯିବା। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ କ'ଣ କହିଲା ନା Asia's largest open air annual trade fair Baliyatra. ଆମେ ସମସ୍ତେ ଜାଣିଛନ୍ତି, ଛୋଟଠୁ ବଡ଼ ପର୍ଯ୍ୟନ୍ତ ବାଲିଯାତ୍ରା ଆମର ସବୁଠୁ ବଡ଼ ଓପେନ ଏୟାର ଟ୍ରେଡ୍ ଫେଷ୍ଟିଭାଲ। ବୁଝିଲେ ନା? ତ ଏଇଟା କୋଉଠି ଆଗେ ଖେଳାଯାଏ କହିଲେ ନା, ମାନେ ସରି, ଖେଳାଯାଏ କହୁଛି, କୋଉଠି ଆପଣଙ୍କର ଏଇ ଯୋଉ ଆନୁଆଲ ଫେଷ୍ଟିଭାଲଟା ହୁଏ କହିଲେ ନା ମନେ ରଖିଥିବେ, ଏଇଟା ଆପଣ କଟକରେ ହୁଏ। ଆମେ ଜାଣିଛନ୍ତି ନାଇଁ, କଟକରେ ବାଲିଯାତ୍ରା ହୁଏ, ବହୁତ ଫେମସ, ବହୁତ ଲୋକ ଦେଖିବାକୁ ଯାଆନ୍ତି। ଏଥର ବି ଯୋଉ କଟକର ଯୋଉ ମେୟର ଅଛନ୍ତି, ସିଏ ରିକ୍ୱେଷ୍ଟ କରିଥିଲେ ଚିଫ ମିନିଷ୍ଟରଙ୍କୁ କିଛି ଦିନ ଏକ୍ସଟେନସନ କରିବା ପାଇଁ। ସେଥିପାଇଁ ବି ବେଶୀ ଦିନ ବି ଏଥର ହେଇଛି। ସେଥିପାଇଁ ଇମ୍ପୋର୍ଟାଣ୍ଟ ମନେ ରଖିଥିବେ, ବାଲିଯାତ୍ରାଟା ଆପଣଙ୍କର କଟକରେ ହୁଏ। ଆଚ୍ଛା, କ୍ୱେଶ୍ଚନ ଏଇଆ ହଉଛି, କୋଉ ନଦୀ କୂଳରେ ହୁଏ? ଏଇଟା ହଉଛି କ୍ୱେଶ୍ଚନ। ମହାନଦୀ, କାଠଯୋଡି ନା ବୁଢା ବଲଙ୍ଗ ନା ଆପଣଙ୍କର ବୈତରଣୀ? ମନେ ରଖିଥିବେ, ସେଟା ହଉଛି ଆମ ଓଡ଼ିଶାର ସବୁଠୁ ବଡ ରିଭର ମହାନଦୀ ନଈ କୂଳ ପାଖରେ। ମହାନଦୀ କଣ କୁହନ୍ତି ନା ସରୋ ଅଫ ଓଡ଼ିଶା କୁହନ୍ତି। ଯେମିତି ସରୋ ଅଫ ବିହାର କାହାକୁ କୁହନ୍ତି ନା କୋଶିକୁ କୁହନ୍ତି, ସରୋ ଅଫ ୱେଷ୍ଟ ବେଙ୍ଗଲ ଯେମିତି ଦାମୋଦରକୁ କୁହନ୍ତି, ସେମିତି ସରୋ ଅଫ ଓଡ଼ିଶା କାହାକୁ କୁହନ୍ତି କହିଲେ ମହାନଦୀ କୁହନ୍ତି। ମହାନଦୀଟା ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିବେ। ମହାନଦୀର ଟ୍ରିବ୍ୟୁଟାରୀ କିଏ, ଡିଷ୍ଟ୍ରିବ୍ୟୁଟାରୀ କିଏ, ଲେଫ୍ଟ ଟ୍ରିବ୍ୟୁଟାରୀ, ରାଇଟ୍ ଟ୍ରିବ୍ୟୁଟାରୀ, କୋଉଠି କୋଉଠି ଦେଇକି ଫ୍ଲୋ କରୁଛି, କୋଉ କୋଉ ଡିଷ୍ଟ୍ରିକ୍ଟ ଦେଇକି, ସବୁ କିଛି ମନେ ରଖିବେ, କାରଣ ଆମ ଓଡ଼ିଶାର ସବୁଠୁ ବଡ ରିଭର। କ୍ଲିୟର ହେଇଗଲେ ନା? ଚାଲନ୍ତୁ, ଆମେ ନେକ୍ସଟ ଯିବା। ତ ଦେଖନ୍ତୁ, ଏ କ୍ୱେଶ୍ଚନଟା କ'ଣ କହିଲା ନା who has been selected for Sahitya Akademi Yuva Puraskar 2023 in Odia language? Odia ଲାଙ୍ଗୁଏଜରେ ସାହିତ୍ୟ ଏକାଡେମୀ ୟୁବା ପୁରସ୍କାର 2023 ପାଇଁ ଆମ ଓଡ଼ିଶାରୁ କିଏ ସିଲେକ୍ଟ ହେଇଛନ୍ତି କହିଲେ ଦେଖିବା ନା ମନେ ରଖିଥିବେ, ସିଏ ହେଉଛନ୍ତି ଆପଣଙ୍କର ଅପସନ ନମ୍ବର ବି, ଦେଖନ୍ତୁ, ଦିଲେଶ୍ୱର ରାଣା। ବୁଝିଲେ ତ? ଇଏ କ'ଣ ପାଇଁ ସିଲେକ୍ଟ ହେଇଛନ୍ତି, କୋଉ ବହି ପାଇଁ, ସବୁ ମୁଁ କହିବି, ମନେ ରଖିଥିବେ। ନା ସିଏ ହେଇଛନ୍ତି ଫର his book, କି ବହି ନା ସେନାରା। ସେନାରା, ବୁଝିଲେ କି ନାଇଁ? ସେନାରା ବୁକ୍ ପାଇଁ ସିଏ ସାହିତ୍ୟ ଏକାଡେମୀ ୟୁବା ପୁରସ୍କାର 2023ରେ ସିଲେକ୍ଟେଡ ହେଇଛନ୍ତି ଓଡ଼ିଆ ଲାଙ୍ଗୁଏଜରେ। କ୍ଲିୟର? ଆଚ୍ଛା, ସିଏ କୋଉଠିକା ପିଲା, ମାନେ କୋଉଠିକା ଲୋକ କହିଲେ ନା ସିଏ ହେଉଛନ୍ତି ଆପଣଙ୍କର କଳାହାଣ୍ଡି, କଳାହାଣ୍ଡି ଡିଷ୍ଟ୍ରିକ୍ଟ। ବୁଝିଲେ କି ନାଇଁ? ମନେ ରଖିଥିବେ, ବହୁତ ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ପଡ଼ିଯିବ ଏଇ କ୍ୱେଶ୍ଚନଟି। ଚାଲନ୍ତୁ, ଆମେ ନେକ୍ସଟ ଯିବା। ତ ଦେଖନ୍ତୁ, ଏ କ୍ୱେଶ୍ଚନଟା କ'ଣ କହିଲା ନା who has been appointed as the first Indian woman aide de camp or ADC from Indian Armed Forces? ଦେଖନ୍ତୁ, ପ୍ରଥମ ଇଣ୍ଡିଆନ ଓମେନ୍ ଯିଏକି ଏଡି ଦେ କ୍ରପରେ ଆପଏଣ୍ଟେଡ ହେଇଛନ୍ତି କୋଉଠୁ ନା ଇଣ୍ଡିଆନ ଆର୍ମଡ ଫୋର୍ସେସ୍, କହିଲେ ଦେଖିବା ସେ କିଏ ନା ସିଏ ହେଉଛନ୍ତି ଆପଣଙ୍କର ମନୀଷା ପାଢ଼ୀ। ଇଏ କୋଉଠିକା ଲୋକ ଜାଣିଛନ୍ତି? ଇଏ ହେଉଛନ୍ତି ଆମ ଓଡ଼ିଶା। ଓଡ଼ିଶାର କେତେ ବଡ଼ ଜାଗାରେ ଯାଇକି ପହଞ୍ଚଛନ୍ତି ଦେଖନ୍ତୁ। ଇଏ ହେଉଛନ୍ତି ମନୀଷା ପାଢ଼ୀ। ଇଏ କିଏ କହିଲେ ନା ଇଏ ହେଉଛନ୍ତି ମିଜୋରାମ ଗଭର୍ଣ୍ଣର। କିଏ ନା ହେଉଛନ୍ତି ଡକ୍ଟର ହରିବାବୁ, ଡକ୍ଟର ହରି ବାବୁ, ଯିଏକି ଏଙ୍କୁ ଆପଏଣ୍ଟମେଣ୍ଟ ଦେଇଛନ୍ତି। କ୍ଲିୟର? ଆଚ୍ଛା, ଇଏ ମନୀଷା ପାଢ଼ୀ, ଇଏ କିଏ କହିଲେ? ଇଏ ହେଉଛନ୍ତି ଜଣେ ସ୍କ୍ୱାଡ୍ରନ ଲିଡର। କିଏ କହିଲେ? ସ୍କ୍ୱାଡ୍ରନ ଲିଡର। ବୁଝିଲେ ନା ନାଇଁ? ଇଏ କୋଉଠିକା ପିଲା, ମାନେ କୋଉଠିକା ଲୋକ କହିଲେ? ଇଏ ହେଉଛନ୍ତି ଆପଣଙ୍କର ଗଞ୍ଜାମର ବ୍ରହ୍ମପୁରର ଝିଅ ଇଏ।
ବୁଝିଲେ ନା ନାଇଁ? ମନେ ରଖିଥିବେ, ବହୁତ ଇମ୍ପୋର୍ଟାଣ୍ଟ। ମନୀଷା ପାଢ଼ୀ କୋଉଠି ଆପଏଣ୍ଟେଡ ହେଇଛନ୍ତି ନା ଏଡି ଦ କ୍ରପ୍। କ୍ଲିୟର? ଯିବା ନେକ୍ସଟକୁ, ଚାଲନ୍ତୁ। ତ ଦେଖନ୍ତୁ, ଏଇ କ୍ୱେଶ୍ଚନଟା କ'ଣ କହିଲା ନା World Fisheries Day observed on, World Fisheries Data କେବେ ଅବଜର୍ଭ କରାହେଲା କହିଲେ ଦେଖିବା? ନଭେମ୍ବର 22 ନା 23 ନା 21 ନା ଡିସେମ୍ବର 1? ନା ମନେ ରଖିଥିବେ, ନଭେମ୍ବର 21। ଦେଖନ୍ତୁ, ଏ ଫଟୋଟା ଦେଖିଲେ I coordination ହେଲେ ଆପଣ ଭୁଲିବେନି। ଆଉ ଗୋଟେ ଜିନିଷ କ'ଣ ଏଠି ହେଇଛି, କାହିଁକି ଇମ୍ପୋର୍ଟାଣ୍ଟ ହେଇଗଲା? ଯୋଉ ଆମର ଚିଫ ମିନିଷ୍ଟର କିଏ? ନବୀନ ପଟ୍ଟନାୟକ ନା? ସିଏ କ'ଣ କରିଛନ୍ତି କହିଲେ, ସିଏ ଲଞ୍ଚ କରିଛନ୍ତି ଯୋଉ କ'ଣ ନା 448 କ୍ରୋର ଟଙ୍କା ବିନିମୟ କରିବେ ଏଇ ଯୋଉ ଫିସରିଜ କମ୍ୟୁନିଟି ଉପରେ, ବୁଝିଲେ? କୋଉ ଅଣ୍ଡରରେ ନା MMKY ଯୋଜନା ଅଣ୍ଡରରେ। ଫେର MMKY କ'ଣରେ ନା ସିଏ ହେଉଛି ମୁଖ୍ୟ ମନ୍ତ୍ରୀ କଲ୍ୟାଣ ଯୋଜନା, ବୁଝିଲେ କି ନାଇଁ? ତେଣୁ ୟାର ଫୁଲ ଫର୍ମଟା ମନେ ରଖିଥିବେ, ମୁଖ୍ୟମନ୍ତ୍ରୀ କଲ୍ୟାଣ ଯୋଜନା ଅଣ୍ଡରରେ ଚିଫ ମିନିଷ୍ଟର ନବୀନ ପଟ୍ଟନାୟକ କେତେ ଟଙ୍କା ବିନିମୟ କରିଛନ୍ତି ନା 448 କ୍ରୋର ଟଙ୍କା। କ'ଣ ପାଇଁ ନା ଆପଣଙ୍କର ଫିସିଂ କମ୍ୟୁନିଟିଜ ଉପରେ ସ୍ପେଣ୍ଡ କରାଯିବ, ସୋ that ଗୋଟେ ମାନେ କ'ଣ କହିଲେ ତାଙ୍କର ଗୋଟେ ଅପଲିଫ୍ଟମେଣ୍ଟ ହବ, ଅଧିକା କେମିତି ପ୍ରଡକ୍ସନ କରାଯିବ, କେମିତି ଗୋଟେ ଜିନିଷକୁ ବଢ଼ାଯିବ, ସେଇ ସବୁ ଜିନିଷକୁ ଆଖି ଆଗରେ ରଖିକି MMKY ଯୋଜନା ଅଣ୍ଡରରେ ଚିଫ ମିନିଷ୍ଟର 448 କ୍ରୋର ଟଙ୍କା ବିନିମୟ କରିଛନ୍ତି, ସ୍ପେଣ୍ଡ କରିଛନ୍ତି। କ୍ଲିୟର? ଯିବା ନେକ୍ସଟକୁ, ଚାଲନ୍ତୁ। ତ ଦେଖନ୍ତୁ, ଏ କ୍ୱେଶ୍ଚନଟା କ'ଣ କହିଲା? ସୁନ୍ଦର କ୍ୱେଶ୍ଚନଟେ, ମନେ ରଖିବେ। କ'ଣ ନା which state pavilion clinched gold medal in IITF 2023? Actually IITF କ'ଣ କହିଲେ ନା ଆପଣ ଶୁଣନ୍ତୁ, ମୁଁ ଲେଖୁଛି, ତା ଫୁଲ ଫର୍ମ ବି ପରୀକ୍ଷାରେ ପଡ଼ିବ, ମନେ ରଖିବେ। ଇଣ୍ଡିଆ ଇଣ୍ଟରନ୍ୟାସନାଲ ଟ୍ରେଡ୍, କ'ଣ ଟ୍ରେଡ୍ ନା ଫେୟାର, ଟ୍ରେଡ୍ ଫେୟାର। କେବେ ସେଲିବ୍ରେଟ ହେଲା ନା ଅନ୍ ନଭେମ୍ବର 27 ତାରିଖ ଦିନ, ବୁଝିଲେ କି ନାଇଁ? ଏଇଥର ସେଲିବ୍ରେଟ ହେଲା। ତ କୋଉଠି ହେଲା କହିଲେ ନା ଏଟ୍ ପ୍ରଗତି ମଇଦାନ। ଏଇଗୁଡ଼ା ସବୁ ମନେ ରଖିବେ, କାରଣ ଆମ ଓଡ଼ିଶା ସେଥିରେ ନାଁ କରୁଛି, ତେଣୁ ସବୁ ତା ରିଲେଟେଡ୍ ମନେ ରଖିବେ। କୋଉଠି ହେଇଥିଲା ନା ପ୍ରଗତି ମଇଦାନ। ପ୍ରଗତି ମଇଦାନ କୋଉଠି ନା ଆପଣଙ୍କର ଦିଲ୍ଲୀରେ। ଆଉ କ'ଣ, ଦିଲ୍ଲୀରେ IITF 2023 ଯୋଉ ହେଲ୍ଡ ହେଲା, ସେଠି ଆମ ଓଡ଼ିଶା option number C state pavilion ଆୱାର୍ଡରେ gold medal ପାଇଛି। କ'ଣ ପାଇଁ କହିଲେ ନା 24ଟା ଷ୍ଟଲ୍ ପକା ହେଇଥିଲା ସେଠି। କୋଉ ରିଲେଟେଡ୍ ନା ଆପଣଙ୍କର ହ୍ୟାଣ୍ଡଲୁମ୍ ଆଣ୍ଡ ହ୍ୟାଣ୍ଡିକ୍ରାଫ୍ଟ ଉପରେ, ହ୍ୟାଣ୍ଡିକ୍ରାଫ୍ଟ, ବୁଝିଲେ ନା? ତ ସେଇଥିରେ ଆମ ଓଡ଼ିଶା ଗୋଲ୍ଡ ପାଇଛି। ଆଚ୍ଛା, ତ ଏଇ ଯୋଉ IITF 2023 ଯୋଉ ହେଲ୍ଡ ହେଲା, ମାନେ ଇଣ୍ଡିଆ ଇଣ୍ଟରନ୍ୟାସନାଲ ଟ୍ରେଡ୍ ଫେୟାର, ତ ଏଥିରେ ଗୋଟେ ଥିମ୍ ରଖା ହେଇଥିଲା। ସେ ଥିମ୍ଟା କ'ଣ କହିଲେ ନା ବସୁଧୈବ କୁଟୁମ୍ବକମ୍। କ'ଣ ନା ବସୁଧୈବ କୁଟୁମ୍ବକମ୍, ବୁଝିଲେ କି ନାଇଁ? ମନେ ରଖିଥିବେ, ଏତିକି ଜିନିଷ ତ ନିଶ୍ଚିତ ଆପଣ ମନେ ରଖିବେ, କାରଣ ଆମ ଓଡ଼ିଶା ଗୋଲ୍ଡ ପାଇଛି। ହେଲା ନା? ଯିବା ନେକ୍ସଟକୁ, ଚାଲନ୍ତୁ। ତ ଦେଖନ୍ତୁ ଏ କ୍ୱେଶ୍ଚନଟା କ'ଣ, ସେ କ୍ୱେଶ୍ଚନଟା ଆମେ କ୍ଲିୟରଲି ଦେଖିବା, ଆପଣ ଶୁଣିବେ। In which place Odisha Research Centre inaugurated? ଓଡ଼ିଶାର ରିସର୍ଚ୍ଚ ସେଣ୍ଟରଟା ଆପଣଙ୍କର କୋଉଠି ଇନାଗୁରେସନ ହେଲା କୁହନ୍ତୁ? କେତେ ସୁନ୍ଦର କ୍ୱେଶ୍ଚନଟେ ଭାବନ୍ତୁ। ଭୁବନେଶ୍ୱର ନା ବାଲେଶ୍ୱର ନା ବରଗଡ଼ ନା ବଲାଙ୍ଗୀର? ମୁଁ ଆପଣଙ୍କୁ କ'ଣ କହିଥିଲି? ସପୋଜ ଆପଣ କିଛି ଗୋଟେ ଆନ୍ସର ଜାଣିପାରୁନାହାନ୍ତି ଆଉ ଆପଣଙ୍କୁ ଇଚ୍ଛା ହେଉଛି ମାରିକି ଆସିବେ ତୁକା, ମୁଁ ତା ଦେହରେ ପ୍ରମୋଟ କରୁନି କି ତୁକା ମାରିବା ପାଇଁ, ମୁଁ ଖାଲି କହୁଛି ଗୋଟେ, ଆପଣଙ୍କୁ ମାରିବେ, କାରଣ ରିସ୍କ ତ କିଛି ନେବାକୁ ପଡ଼ିବ ଏକ୍ଜାମରେ। ତ ଯଦି ଆପଣ ରିସ୍କ ନେବାକୁ ଚାହୁଁଛନ୍ତି, କିଛି ଗୋଟେ ଅପସନ୍ ଜାଣିନାହାନ୍ତି ଆଉ ଭୁବନେଶ୍ୱର ଅଛି, ବୁଝିଲେ, ତ ଆରାମସେ ଭୁବନେଶ୍ୱର ଉପରେ ମାରିକି ଆସନ୍ତୁ। ନହେଲେ ଯଦି ସେଣ୍ଟ୍ରାଲ ଉପରେ କିଛି ଗୋଟେ କ୍ୱେଶ୍ଚନ ପଡ଼ିଛି ଆଉ ଦିଲ୍ଲୀ ଅଛି, ହେଡକ୍ୱାର୍ଟର ପଚାରିଛି କି କିଛି ଗୋଟେ ଟ୍ରେଡ୍ ଫେୟାର ହେଇଛି, କିଛି ଗୋଟେ ହେଇଛି, ଆପଣ ଦିଲ୍ଲୀ ମାରିକି ଆସିବେ, ବୁଝିଲେ ନା? ତେଣୁ ଏସବୁ ଜିନିଷ କ'ଣ କହିଲେ ଟିକେ ଟ୍ରିକ୍ ଭଳିଆ କାମ କରିଯାଏ ବେଳେବେଳେ, ନୁହେଁ କି ସବୁବେଳେ, ବୁଝିଲେ? ତ ସେମିତି କହିଲେ ଓଡ଼ିଶା ରିସର୍ଚ୍ଚ ସେଣ୍ଟରଟା କୋଉଠି ଇନାଗୁରେସନ ହେଲା ନା ଆମର ଭୁବନେଶ୍ୱରରେ ହେଲା। ଆଚ୍ଛା, କିଏ ଇନାଗୁରେସନ କଲେ ନା ଆପଣ ଓଡ଼ିଶାର ଗଭର୍ଣ୍ଣର ବର୍ତ୍ତମାନ କିଏ ନା ରଘୁବର ଦାସ, ରଘୁବର ଦାସ, ବୁଝିଲେ, ରଘୁବର ଦାସ। ଆଉ ଆପଣଙ୍କର ଛତିଶଗଡ଼ ଗଭର୍ଣ୍ଣର କିଏ ନା ବିଶ୍ୱଭୂଷଣ ହରିଚନ୍ଦନ, ବିଶ୍ୱଭୂଷଣ ହରିଚନ୍ଦନ, ବୁଝିଲେ ନା? ତ ଏମାନେ ମିଶିକି ଇନାଗୁରେଟ କଲେ, ମାନେ ଏଇ ଯୋଉ ରିସର୍ଚ୍ଚ ସେଣ୍ଟରଟାକୁ ଇନାଗୁରେଟ କଲେ କୋଉଠି ନା ଭୁବନେଶ୍ୱର ଠାରେ। କ୍ଲିୟର ହେଇଗଲେ? କୋଉଠି କହିଲେ ନା ଆପଣଙ୍କର CSIR campus IMMT ପାଖରେ ଏଇ ଜିନିଷଟାକୁ ଇନାଗୁରେଟ କରାହେଲା। କ୍ଲିୟର? ଯିବା ନେକ୍ସଟକୁ, ଚାଲନ୍ତୁ। ତ ଦେଖନ୍ତୁ, ଏ କ୍ୱେଶ୍ଚନଟା ବଢିଆ କ୍ୱେଶ୍ଚନଟେ, ଯାହା କହିବି ଆପଣ ଶୁଣିବେ। Which state government introduces cruelty free compensation method for silk production? Actually ଯୋଉ ସିଲ୍କ ଶାଢ଼ୀ ସବୁ ନୁହେଁ, ଜାଣିଥିବେ, ଯୋଉ ସବୁ ବହୁତ ଇମ୍ପୋର୍ଟାଣ୍ଟ, ମାନେ କ'ଣ କହିଲେ ଦାମିକିଆ ଦାମିକିଆ ଶାଢ଼ୀ, ପାଟ ଶାଢ଼ୀ ହେଲା, ଏଇ ଯୋଉ ଶାଢ଼ୀ ସବୁ ବନେଇବା ପାଇଁ ଏଇ ସବୁ ପୋକ ଯୋଉ ନୁହେଁ, ସିଲ୍କ ପୋକ ସବୁ, ଏଇଗୁଡ଼ା ସବୁ ଚାଷ କରନ୍ତି। ତ ତାପରେ କ'ଣ କରନ୍ତି, ସେ ଯୋଉ ସୂତା କାଢ଼ିବା ପାଇଁ ସେମାନଙ୍କୁ ମାରି ଦିଅନ୍ତି, ମାରି ଦେଇକି ତା ଦେହରୁ ସୂତା କାଢ଼ିକି ଏସବୁ କରନ୍ତି। କିନ୍ତୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏଥର କ'ଣ ଇଣ୍ଟ୍ରୋଡ୍ୟୁସ୍ କରିଛି? ଆଗେ ତ ଓଡ଼ିଶା ଅପସନ୍ ଜାଣିଗଲେ ମାରିଦିଅନ୍ତୁ। ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏଥର କ'ଣ କରିଛି? ଯୋଉ ସିଲ୍କ ପୋକ ଗୁଡ଼ାକୁ ମାରିକି ପୋକ ମାନେ କ'ଣ କହିଲେ ସୂତା କାଢ଼ିକି ତା ଦେହରେ ଶାଢ଼ୀ ବୁଣା ହେଉଛି। ତ ଏଟାକୁ ୱିଦାଉଟ୍ ମାରିକି କେମିତି ମାନେ ଏକ୍ସଟ୍ରାକ୍ଟ କରାଯିବ ସୂତା, ତା ଦେହରୁ ସିଲ୍କ କେମିତି ଏକ୍ସଟ୍ରାକ୍ଟ କରାଯିବ, ତ ତାରି ଉପରେ ଧ୍ୟାନ ରଖିକି ଓଡ଼ିଶା ଇଣ୍ଟ୍ରୋଡ୍ୟୁସ୍ କ'ଣ କରିଛି ନା କ୍ରୁଏଲିଟି ଫ୍ରି। ବୁଝିଲେ ନା? ତ ବୁଝିଲେ ନା ଜିନିଷଟା କ'ଣ? ବହୁତ ଇମ୍ପୋର୍ଟାଣ୍ଟ ଜିନିଷଟା, ମନେ ରଖିଥିବେ। ସୁନ୍ଦର କରେଣ୍ଟ ଆଫେୟାରଟା ବି କ୍ଲିୟର। ଚାଲନ୍ତୁ, ବୁଝିଗଲେ, ଚାଲ ନେକ୍ସଟ ଯିବା। ତ ଦେଖନ୍ତୁ, ଏ କ୍ୱେଶ୍ଚନଟା କ'ଣ କହିଲା ନା who is country's first transgender PhD holder to get presidential award? ଆମ କଣ୍ଟ୍ରିର ପ୍ରଥମ ଟ୍ରାନ୍ସଜେଣ୍ଡର କିଏ, ଯିଏକି PhD holder କ'ଣ ନା ସେ ପ୍ରେସିଡେଣ୍ଟାଲ ଆୱାର୍ଡ ପାଇବେ, କହିଲେ ଦେଖିବା? ନା ମନେ ରଖିଥିବେ, ସିଏ ହେଉଛନ୍ତି କି ଆପଣଙ୍କର ଦୀପା ସାହୁ, ମେଘନା ସାହୁ କିଏ ଆପଣଙ୍କର ଐଶ୍ୱର୍ଯ୍ୟା, ଏସବୁ କେହି ନୁହନ୍ତି। Option number D. Actually କ'ଣ କହିଲେ, ଏ ଯୋଉ ଉଦ୍ଭିଦ ବିଜ୍ଞାନ ମାନେ ବଟାନୀରେ ଉତ୍କଳ ୟୁନିଭର୍ସିଟିରେ କ'ଣ କରିଛନ୍ତି କହିଲେ PhD କରିଛନ୍ତି। ମନେ ରଖିଥିବେ ତା ବି, କାରଣ ଆମ ଓଡ଼ିଶାରୁ କିଛି ଇମ୍ପୋର୍ଟାଣ୍ଟ ହେଉଛି ନା ଆପଣଙ୍କ ପାଇଁ ସୁପର ଇମ୍ପୋର୍ଟାଣ୍ଟ ହେଇଯାଉଛି। ସେ ପୁଣି କ'ଣ ଆମ ଇଣ୍ଡିଆର ଫାଷ୍ଟ, ତେଣୁ ଓଡ଼ିଶାର ଲୋକ ଇଣ୍ଡିଆର ଫାଷ୍ଟ। ସେ କୋଉଠି କହିଲେ, କୋଉଠିକା ଲୋକ ନା ଜଗତସିଂହପୁରର। କୋଉଠିକା ମାନେ ଯୋଉ ପର୍ସନ ସିଏ ନା ଜଗତସିଂହପୁର, ଜଗତସିଂହପୁର ଟ୍ରାନ୍ସଜେଣ୍ଡର। ବୁଝିଲେ ନା? ସେ PhD holder ହେଇଯାଇଛନ୍ତି, ସେଥିପାଇଁ ପ୍ରେସିଡେଣ୍ଟାଲ ଆୱାର୍ଡ ପାଇବେ। କୋଉଠିକା ଲୋକ? ଜଗତସିଂହପୁରର। ହେଲା କି? କୋଉଠି ପଢିଥିଲେ? ଉତ୍କଳ ୟୁନିଭର୍ସିଟିର। କୋଉ ଉପରେ ତାଙ୍କର PhD ନା ବଟାନୀ ଉପରେ, ଉଦ୍ଭିଦ ବିଜ୍ଞାନ ଉପରେ। ହେଲା ନା? ଚାଲନ୍ତୁ ନେକ୍ସଟ ଯିବା। ତ ଦେଖନ୍ତୁ, ଏ କ୍ୱେଶ୍ଚନଟା ବଢିଆ କ୍ୱେଶ୍ଚନଟା, ମାର୍କ କରିବେ। କ'ଣ ନା ଦ ବାଇନିଆଲ ଓଡ଼ିଶା ବିକାଶ କନକ୍ଲେଭ ମାନେ OVC 2023 is organized at which place? କୋଉ ଜାଗାରେ, କଟକ, ଭୁବନେଶ୍ୱର, ଯାଜପୁର, ବାଲେଶ୍ୱର ଭିତରେ କୋଉ ଜାଗାରେ ଆପଣଙ୍କର ବାଇନିଆଲ ଓଡ଼ିଶା ବିକାଶ କନକ୍ଲେଭଟା ଅର୍ଗାନାଇଜ ହେଇଛି କହିଲେ ନା ମନେ ରଖିଥିବେ ଆମ ରାଜଧାନୀରେ ମାନେ ଭୁବନେଶ୍ୱରରେ। ଆଚ୍ଛା, କହିଲେ ଦେଖିବା, ଯୋଉ ଆପଣ OVC ଏଇଟା ଯୋଉ ଅର୍ଗାନାଇଜ ହେଲା ଭୁବନେଶ୍ୱର, ଠିକ ଅଛି, ଗୋଟେ କ୍ୱେଶ୍ଚନ ମିଳିଗଲା। କିନ୍ତୁ ଏଇଟା କେତେ ନମ୍ବର ଏଡିସନ ନା ଫୋର୍ଥ ଏଡିସନ। ବୁଝିଲେ ନା? ଫୋର୍ଥ ଏଡିସନ ହଉଛି ଆପଣଙ୍କର ଏଇ ଯୋଉ ଜିନିଷଟା। କ୍ଲିୟର? ଆଚ୍ଛା, ଆଉ ଗୋଟେ ଜିନିଷ ମନେ ରଖନ୍ତୁ, ୟାର ଥିମ୍ଟା ଆପଣ ମନେ ରଖିଥିବେ। ଥିମ୍ଟା ପରୀକ୍ଷାରେ ବାରମ୍ବାର ପଡୁଛି। କ'ଣ ଥିମ୍ଟା ନା ଟ୍ରାନ୍ସଫର୍ମେଟିଭ, କ'ଣ ଟ୍ରାନ୍ସଫର୍ମେଟିଭ ନା ଓଡ଼ିଶା at the rate 2020 36, ମାନେ 2036 ଡେମୋଗ୍ରାଫି ଏଣ୍ଡ କୁହନ୍ତୁ ଏଣ୍ଡ ଆପଣଙ୍କର ଡେଭଲପମେଣ୍ଟ। ବୁଝିଲେ ନା? ମନେ ରଖିଥିବେ ଥିମ୍ଟା ସହିତ ଆପଣଙ୍କର କୋଉ ଏଡିସନ କୋଉଠି ହେଲା, ଏତିକି ଜିନିଷ ମନେ ରଖିବେ। ଆଉ ଗୋଟେ ଜିନିଷ, ମୁଁ ଏକଦମ ସୁପର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଆପଣଙ୍କ ପାଇଁ ଆଣୁଛି ଓଡ଼ିଶାର, ତାଠୁ ଆପଣ ଆଉ ଛୋଟ କରନ୍ତୁନି। ବୁଝିଲେ? ମୁଁ ଯେତିକି କହୁଛି ଆଟଲିଷ୍ଟ ସେତିକି ମାନେ ପୁରା ମନ ଭିତରେ ଫିଡ୍ କରିଦିଅନ୍ତୁ। ଆଉ ଟେଲିଗ୍ରାମରେ ବି ଜଏନ୍ ହେଇଯାଆନ୍ତୁ, PDF ପାଇଯିବେ, ଆଉ ଆପଣଙ୍କୁ ସେଠି ପରୀକ୍ଷା ବି ଗୋଟେ ଛୋଟିଆ ଭଳିଆ ଆପଣ ଦେଇଦେବେ। କ୍ଲିୟର? ଆଉ ଗୋଟେ ଜିନିଷ, ଯଦି ଆପଣ ନୂଆ ଥାଆନ୍ତି ତ ଏବେ ହିଁ ସବସ୍କ୍ରାଇବ କରିଦିଅନ୍ତୁ ଚ୍ୟାନେଲଟିକୁ, ଆମେ ବଢ଼େଇବା, ଆମର ବହୁତ ଛୋଟ ପରିବାରଟିଏ। ଆଉ ମୋର ଆପଣଙ୍କୁ ଗୋଟେ କଥା ରହିବ, ବାସ୍ ଆପଣଙ୍କୁ ମୋର ଏତିକି କଥା, ଆପଣମାନେ ନିଜେ ନିଜେ ଆପଣମାନଙ୍କ ସାଙ୍ଗକୁ କହିକି ପାଞ୍ଚ ପାଞ୍ଚ ଜଣ ସବସ୍କ୍ରାଇବର ବଢ଼େଇବେ। କ୍ଲିୟର? ମୋ ପାଇଁ ଏତିକି କରିବେ କି ନାହିଁ? ନିଶ୍ଚିତ କରିବେ, ମୋର ଏ ଭରସା ଅଛି। ବାସ୍ ଆପଣଙ୍କ ଭଲ ପାଇବା ଦିଅନ୍ତୁ, ଆଉ କିଛି ନାହିଁ। ମୋର ଏତିକି ହିଁ ଦରକାର, ଆପଣଙ୍କ ଭଲ ପାଇବା ଆଉ ଆପଣଙ୍କ ସପୋର୍ଟ। କ୍ଲିୟର? ବାସ୍ ଲାଇକ୍ ସହିତ ଗୋଟେ ସେୟାର ଆଉ ପାଞ୍ଚଟି ଲେଖା ସବସ୍କ୍ରାଇବର ଆପଣ କରେଇବେ। ବୁଝିଲେ ନା? ଚାଲନ୍ତୁ। ତ ଦେଖନ୍ତୁ, ଏ କ୍ୱେଶ୍ଚନଟା କ'ଣ କହିଲା ନା Odisha Vigyan Academy award announced Biju Patnaik award to whom for the year 2021 and 22। ମାନେ ବୁଝିଲେ କି ନାହିଁ? ଓଡ଼ିଶା ବିଜ୍ଞାନ ଏକାଡେମୀ ନୁହେଁ କି, ସିଏ ଆନାଉନ୍ସ କରିଛି କ'ଣ ନା ବିଜୁ ପଟ୍ଟନାୟକ ଆୱାର୍ଡ ଦିଆଯିବ। କାହାକୁ ଦିଆଯିବ 2021 ଆଉ 22 ପାଇଁ କହିଲେ ନା ମନେ ରଖିଥିବେ ପ୍ରଫେସର ପ୍ରଭାତ କୁମାର ମହାପାତ୍ର ଆଉ ପ୍ରଫେସର ବିଦ୍ୟୁତ କୁମାର ଦାସ, ଏ ଦୁଇ ଜଣଙ୍କୁ ଦିଆଯିବ। ତେଣୁ ବୋଥ ହଉଛନ୍ତି ରାଇଟ୍ ଅପସନ। ଠିକ ଅଛି, କିଛି ଟେନସନ ନାହିଁ। ଦେଖନ୍ତୁ, ଯୋଉ ପ୍ରଭାତ କୁମାର ମହାପାତ୍ର ନୁହନ୍ତି କି, ଇଏ କୋଉଠିକା ଲୋକ କହିଲେ? ଇଏ ହଉଛନ୍ତି ସମ୍ବଲପୁର, ସମ୍ବଲପୁର। ବୁଝିଲେ ନା? ଆଚ୍ଛା, ଯୋଉ ବିଦ୍ୟୁତ ରହିଲେ, ବିଦ୍ୟୁତ କୁମାର ଦାସ, ଇଏ ହଉଛନ୍ତି SCB ମେଡିକାଲର। ବୁଝିଲେ? ତ ଏମାନଙ୍କୁ କ'ଣ ପାଇଁ ଆୱାର୍ଡ ଦିଆଯିବ ନା ଇଏ ହଉଛନ୍ତି ଏକ୍ସିଲେନ୍ସ କୋଉ ଫିଲ୍ଡରେ କରିଛନ୍ତି କହିଲେ ନା ସାଇଣ୍ଟିଫିକ ଫିଲ୍ଡରେ। ବୁଝିଲେ? କ୍ଲିୟର ହେଇଗଲେ? ଚାଲନ୍ତୁ ନେକ୍ସଟକୁ ଯିବା। ଖାଲି ମନେ ରଖିବେ କୋଉ ଫିଲ୍ଡ ପାଇଁ ତାଙ୍କୁ ଦିଆଯାଉଛି ନା ସାଇଣ୍ଟିଫିକ ଏକ୍ସିଲେନ୍ସ ପାଇଁ। କାହାକୁ କାହାକୁ ଦିଆଯାଉଛି 21-22 ପାଇଁ ନା ପ୍ରଫେସର ଯୋଉ ପ୍ରଭାତ କୁମାର ମହାପାତ୍ର ଆଉ ବିଦ୍ୟୁତ କୁମାର ଦାସ। ବାସ୍ ଏତିକି ଜିନିଷ ମନେ ରଖନ୍ତୁ। ଚାଲନ୍ତୁ ନେକ୍ସଟକୁ ଯିବା। ତ ଦେଖନ୍ତୁ, ଏ କ୍ୱେଶ୍ଚନଟା କ'ଣ କହିଲା ନା who unveils the book The Magic Mantra of 5T? The Magic Mantra 5T ଏଇ ବହିଟାକୁ କିଏ ଲଞ୍ଚ କରେଇଛନ୍ତି କୁହନ୍ତୁ ତ? ଏଇଟା ଆକ୍ଚୁଆଲି ଟ୍ରାନ୍ସଫର୍ମିଂ ନାଗପୁର, ଯୋଉ ନବରଙ୍ଗପୁର ଉପରେ ଅଛି ସେ ବହିଟା। ତ ମେଜିକ୍ ମନ୍ତ୍ର ସେ ଯୋଉ ବହିଟାକୁ କିଏ ଅନଭିଲ୍ କରିଛନ୍ତି, ଏଇଟା ହଉଛି କ୍ୱେଶ୍ଚନ। ଭିକେ ପାଣ୍ଡିଆନ, ନା ନବୀନ ପଟ୍ଟନାୟକ, ନା ଦ୍ରୌପଦୀ ମୁର୍ମୁ, ନା ତିନି ଜଣ ମିଶିକି କରିଛନ୍ତି? ନା ମନେ ରଖିଥିବେ, ଫଟୋଟା ବି ଦେଖିପାରୁଥିବେ, ଇଏ ହେଉଛନ୍ତି ଆମର ଚିଫ ମିନିଷ୍ଟର ନବୀନ ପଟ୍ଟନାୟକ। ମୁଁ କ'ଣ କହିଥିଲି? କିଛି ନବୀନ ପଟ୍ଟନାୟକ ଲଞ୍ଚ କରୁଛନ୍ତି କି କିଛି ମୋଦି ଲଞ୍ଚ କରୁଛନ୍ତି କି କିଛି ଦ୍ରୌପଦୀ ମୁର୍ମୁ ଲଞ୍ଚ କରୁଛନ୍ତି, ଆପଣଙ୍କୁ ମାନେ ଆଖି ବୁଜା ସେ କ୍ୱେଶ୍ଚନକୁ ଯଦି ନ ବୁଝି ପାରୁଛନ୍ତି ବି ଘୋଷିକି ମନେ ରଖନ୍ତୁ, କାରଣ ପଡ଼ିବାର ବହୁତ ସମ୍ଭାବନା ଅଛି। କ୍ଲିଅର ନା? ଯିବା ନେକ୍ସଟକୁ। ବୁଝିଲେ? ଆଉ ଗୋଟେ ଜିନିଷ ଦେଖନ୍ତୁ, ଏଇଠି ବି ପଡ଼ିଯିବ, ଦ ମ୍ୟାଜିକ୍ ମନ୍ତ୍ର, ଏଇ ଯୋଉ ବହିଟାକୁ କିଏ ଲେଖିଛନ୍ତି କହିଲେ ନା ଅଜିତ ମିଶ୍ର। ବୁଝିଲେ ନା ନାଇଁ? ଅଜିତ ମିଶ୍ର ଆପଣଙ୍କର ଏ ବହିଟାକୁ ଲେଖିଛନ୍ତି। ଯୋଉ ଇଏ ଅଜିତ ମିଶ୍ର କିଏ, ଯିଏକି ଏ ବହିଟାକୁ ଲେଖିଛନ୍ତି? ନା ସିଓ। କୋଉଠିକା ସିଓ କହିଲେ ନା ୱେଷ୍ଟର୍ଣ୍ଣ ଓଡ଼ିଶା, ୱେଷ୍ଟର୍ଣ୍ଣ ଓଡ଼ିଶାର ସିଓ। କ'ଣ ୱେଷ୍ଟର୍ଣ୍ଣ ଓଡ଼ିଶା? ନା Western Odisha Development Council, Western Odisha Development Councilର CEO। Actually ଇଏ କ'ଣ କଲେ? ଇଏ କଲେକ୍ଟର ଥିଲେ। କୋଉଠି କଲେକ୍ଟର ଥିଲେ? କଲେକ୍ଟର ଥିଲେ କୋଉଠି ଥିଲେ କହିଲେ ନା ଆପଣଙ୍କର ନବରଙ୍ଗପୁରରେ। ନବରଙ୍ଗପୁରର କଲେକ୍ଟର ଥିଲେ କିଏ ନା ଅଜିତ ମିଶ୍ର, ଯିଏକି ଏ ବହିଟା ଲେଖିଛନ୍ତି ଦ ମ୍ୟାଜିକ୍ ମନ୍ତ୍ର 5T। ତାଙ୍କୁ ଅନଭିଲ୍ କରିଛନ୍ତି କିଏ? ମାନେ ଅନଭିଲ୍ କରିଛନ୍ତି ନବୀନ ପଟ୍ଟନାୟକ। ବୁଝିଲେ ନା? ତ ଯିଏ ଲେଖିଛନ୍ତି ସିଏ ଏବେ କ'ଣ ଅଛନ୍ତି ନା ୱେଷ୍ଟର୍ଣ୍ଣ ଓଡ଼ିଶା ଡେଭଲପମେଣ୍ଟ କାଉନସିଲର ସିଓ ଅଛନ୍ତି। ହେଇଗଲା କ୍ଲିଅର? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ତ ଦେଖନ୍ତୁ, ଏ କ୍ୱେଶ୍ଚନଟା କ'ଣ କହିଲା ନା who is the author of the book President Droupadi Murmu, A Reflection of Changing Bharat? President Droupadi Murmu, A Reflection of Changing Bharat, ଏଇ ବହିଟାର ଅଥର କିଏ କୁହନ୍ତୁ ତ ଦେଖିବା। ନା ମନେ ରଖିଥିବେ, ସିଏ ହେଉଛନ୍ତି ଡକ୍ଟର ବିଜୟଲକ୍ଷ୍ମୀ ମହାନ୍ତି। ତେଣୁ ଅପସନ ନମ୍ବର ଡିଟା ହେଇଗଲା ରାଇଟ୍ ଅପସନ। କାହିଁକି? ଏକ ତ ଏଟା ଇମ୍ପୋର୍ଟାଣ୍ଟ, ଯେହେତୁ ପ୍ରେସିଡେଣ୍ଟଙ୍କ ଉପରେ ଲେଖା ହେଇଛି। ଆଉ କ'ଣ ପାଇଁ ଇମ୍ପୋର୍ଟାଣ୍ଟ କହିଲେ ନାଇଁ, ଦେଖନ୍ତୁ କିଏ ଠିଆ ହେଇଛନ୍ତି। ଇଏ ଠିଆ ହେଇଗଲେ ମାନେ କ୍ୱେଶ୍ଚନ ଇମ୍ପୋର୍ଟାଣ୍ଟ ହେଇଗଲା ଭାବି ନିଅନ୍ତୁ। କିଏ କହିଲେ? ନବୀନ ପଟ୍ଟନାୟକ। ବୁଝିଲେ ନା ନାଇଁ? ତେଣୁ ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିଥିବେ, କାରଣ ଚିଫ ମିନିଷ୍ଟର ନବୀନ ପଟ୍ଟନାୟକ ହିଁ ଅନଭିଲ୍ କରିଛନ୍ତି ବହିଟାକୁ। କିଏ ଲେଖିଛନ୍ତି ନା ଡକ୍ଟର ବିଜୟଲକ୍ଷ୍ମୀ ମହାନ୍ତି। କାହାଙ୍କ ଉପରେ ଲେଖିଛନ୍ତି ନା ପ୍ରେସିଡେଣ୍ଟ ଦ୍ରୌପଦୀ ମୁର୍ମୁ, ଯିଏକି ଆମ ଓଡ଼ିଶାର ଜଣେ ଲୋକ। କ୍ଲିଅର? ଯିବା ନେକ୍ସଟକୁ ଚାଲନ୍ତୁ। ପ୍ରଥମ ଟ୍ରାଇବାଲ ମିନିଷ୍ଟର ବି ଓମେନ୍ ମିନିଷ୍ଟର ଦେଖନ୍ତୁ, ସରି, ମିନିଷ୍ଟର କହୁଛି, ପ୍ରେସିଡେଣ୍ଟ। ତ ଦେଖନ୍ତୁ, ଏଇ କ୍ୱେଶ୍ଚନଟା କ'ଣ କହିଲା the maker of which movie has independently submitted an original soundtrack from Odia film for Oscar 2024? 2024 ପାଇଁ ଓଡ଼ିଆର କୋଉ ମୁଭିଟା କହିଲେ sound track, original sound track ପାଇଁ ଓସ୍କାରକୁ ଯାଇଛି କହିଲେ ଦେଖିବା? ନା ମନେ ରଖିଥିବେ, ସେଇଟା ହେଉଛି ଆପଣଙ୍କର ଫାଲ୍ଗୁଣ ଚୈତ୍ର। ତେଣୁ ଅପସନ ନମ୍ବର ସିଟା ହେଇଗଲା ରାଇଟ୍ ଅପସନ। ମନେ ରଖିଥିବେ, ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। କ୍ଲିଅର ନା? ଚାଲନ୍ତୁ। ତ ଦେଖନ୍ତୁ, ଏଇ କ୍ୱେଶ୍ଚନଟା ମାର୍କ କରିବେ। ୟା ଉପରେ ବହୁତ କିଛି କ୍ୱେଶ୍ଚନ ମୁଁ ଆପଣଙ୍କୁ କହିବି। ଦେଖନ୍ତୁ, who receive second prize in the category of the best artificial insemination technician? ମାନେ ଯୋଉ କୋଉ କ୍ୟାଟେଗୋରୀରେ କହିଲେ ସେକେଣ୍ଡ ପ୍ରାଇଜ ପାଇଛି ନା ବେଷ୍ଟ ଆର୍ଟିଫିସିଆଲ ଇନସେମିନେସନ ଟେକ୍ନିସିଆନରେ ସେକେଣ୍ଡ ପ୍ରାଇଜ ପାଇଛନ୍ତି। କୋଉଠି ନା ଏଟ୍ ନ୍ୟାସନାଲ ଗୋପାଳ ରତ୍ନ ଆୱାର୍ଡ। ବୁଝିଲେ ତ? କିଏ ପାଇଛନ୍ତି? ଧନଞ୍ଜୟ ପ୍ରଧାନ ନା ଅନିଲ କୁମାର ପ୍ରଧାନ ନା ସୁନୀଲ କୁମାର ପ୍ରଧାନ ନା ଅଶୋକ ପ୍ରଧାନ? ଦେଖନ୍ତୁ, ଯଦି ଆପଣ ଟାଇଟେଲ ଉପରେ ଦେଖି ଭାବିବେ, ମାରିଦେଇକି ପଳେଇ ଆସିବି ପାରିବେନି, କାରଣ ସବୁ ପ୍ରଧାନ ଅଛନ୍ତି। ତେଣୁ ଆକ୍ଚୁଆଲି ରାଇଟ୍ ଅପସନ କୋଉଟା କହିଲେ ନା ଅପସନ ନମ୍ବର ବି, ଅନିଲ କୁମାର ପ୍ରଧାନ। ବୁଝିଲେ ନା? ଶୁଣନ୍ତୁ, ଆଉ କ'ଣ ମୁଁ ଆପଣଙ୍କୁ କହୁଛି, ଲେଖିକି ରଖିବେ। ଯେମିତି ହଉଛି National Milk Day। Milk Day କେବେ ସେଲିବ୍ରେଟ କରାଯାଏ କହିଲେ ନା ନଭେମ୍ବର 26 ତାରିଖରେ ସେଲିବ୍ରେଟ କରାଯାଏ। ଠିକ ଅଛି। ଆଚ୍ଛା, ଯୋଉ ଜାଣିଛନ୍ତି ଯୋଉ ହ୍ୱାଇଟ୍ ରିଭଲ୍ୟୁସନର ଜନକ, ମାନେ father of White Revolution, father of White Revolution, ଏଇସବୁକୁ ମୁଁ କାହିଁକି କହୁଛି, ମିଲ୍କ ଡେ ଇଏ କାହିଁକି କହିଲେ, ଗୋପାଳ ରତ୍ନ ଆୱାର୍ଡ ରିଲେଟେଡ୍ ଆଇଲା, ମୁଁ ସେଥିପାଇଁ ସେସବୁ କହୁଛି। କ୍ଲିୟର? ଆଚ୍ଛା, ଫାଦର ଅଫ ହ୍ୱାଇଟ୍ ରିଭଲ୍ୟୁସନ କାହାକୁ କହନ୍ତି ନା ଡକ୍ଟର ବର୍ଗିସ କୁରିଏନ। ବୁଝିଲେ ନା? ପରୀକ୍ଷାରେ ପଡ଼ିଯାଏ, ଫାଦର ଅଫ ହ୍ୱାଇଟ୍ ରିଭଲ୍ୟୁସନ କିଏ, ଆପଣ ମାରିଦେଇକି ଆସିବେ। ଆଚ୍ଛା, ବର୍ତ୍ତମାନ Union Minister Animal Husbandry କିଏ ଅଛନ୍ତି କହିଲେ ନା ସିଏ ହେଉଛନ୍ତି ପୁରୁଷୋତ୍ତମ ରୂପାଲା। ପୁରୁଷୋତ୍ତମ ରୂପାଲା। ବୁଝିଲେ ନା? ମନେ ରଖିଥିବେ। ଆଚ୍ଛା, ଯୋଉ ଗୋପାଳ ରତ୍ନ ଆୱାର୍ଡ ଏଇଟା ଆପଣ ଦେଖୁନାହାନ୍ତି କି, ଏଇଟା କ'ଣ ଜାଣିଛନ୍ତି? One of the highest national award in dairy sector. Dairy ସେକ୍ଟରରେ ଗୋଟେ ମାନେ କ'ଣ କହିଲେ ଭଲ ଲେଭେଲର ହାଇଏଷ୍ଟ ନ୍ୟାସନାଲ ଆୱାର୍ଡ ବୋଲି ବି କୁହନ୍ତି। ସେଥିପାଇଁ ଇମ୍ପୋର୍ଟାଣ୍ଟ, ମନେ ରଖିଥିବେ। ଆମ ଓଡ଼ିଶାରୁ କିଏ ପାଇଛନ୍ତି ନା ଅନିଲ କୁମାର ପ୍ରଧାନ। କ୍ଲିଅର? କୋଉଠିକା ଲୋକ ସିଏ ନା ଅନୁଗୁଳର ଲୋକ, ଅନୁଗୁଳ। ବୁଝିଗଲେ ନା? ଯିବା ନେକ୍ସଟକୁ ଚାଲନ୍ତୁ।
ଦେଖନ୍ତୁ, ଏ କ୍ୱେଶ୍ଚନଟା କ'ଣ କହିଲା ନା, who has been elected vice chairman of UN External Auditors Panel? ଯୋଉ UN external ଅଡିଟର୍ସ ପ୍ୟାନାଲରେ କିଏ ଆପଣଙ୍କର ଆପଏଣ୍ଟେଡ ହେଇଛନ୍ତି, କୋଉ ହିସାବରେ ନା ଭାଇସ୍ ଚେୟାରମ୍ୟାନ ପଦରେ କହିଲେ ଦେଖିବା ନା? ମନେ ରଖିଥିବେ, ଏତେ ବଡ଼ ପଦରେ ରହିଥିବା ପର୍ସନାଲିଟି ହେଉଛନ୍ତି ଗିରିଶ ଚନ୍ଦ୍ର ମୁର୍ମୁ। ସିଏ କ'ଣ କହିଲେ ନା ଇଣ୍ଡିଆର କେଗ୍, କମ୍ପ୍ଟ୍ରୋଲର ଅଡିଟର ଜେନେରାଲ, ବୁଝିଲେ? ଆଚ୍ଛା, କେଗ୍ର ଜାଣିଛନ୍ତି ଆର୍ଟିକିଲ ବି ପଡ଼େ। କେଗ୍ଟାର କେତେ ନମ୍ବର ଆର୍ଟିକିଲ କହିଲେ ନା ଆର୍ଟିକିଲ 148। ମନେ ରଖିଥିବେ, ବହୁତ ଇମ୍ପୋର୍ଟାଣ୍ଟ। କ୍ଲିୟର? ଆଚ୍ଛା, ଏଇ ଯୋଉ ପିକେ ଜେନା ଦେଖୁନାହାନ୍ତି କି, ଇଏ ବି ବହୁତ ମାନେ ଗୋଟେ ଟପ୍ ମୋଷ୍ଟ ପୋଜିସନରେ ଅଛନ୍ତି। କ'ଣ କହିଲେ ନା ଓଡ଼ିଶାର ଚିଫ ସେକ୍ରେଟାରୀ। ପରୀକ୍ଷାରେ ପଡ଼ିଯିବ, ଓଡ଼ିଶା ଚିଫ ସେକ୍ରେଟାରୀ କିଏ, ମାରିଦେଇକି ଆସିବେ। କିଏ କହିଲେ? ପିକେ ଜେନା ସେକ୍ରେଟାରୀ। କ୍ଲିୟର? ଯିବା ନେକ୍ସଟକୁ, ଚାଲନ୍ତୁ। ତ ଦେଖନ୍ତୁ, ଏ କ୍ୱେଶ୍ଚନଟା କ'ଣ କହିଲା ନା President Droupadi Murmu launch a national education campaign which named as। ଦେଖନ୍ତୁ, ଯୋଉ ଆମର ପ୍ରେସିଡେଣ୍ଟ କିଏ ନା ଦ୍ରୌପଦୀ ମ୍ୟାଡମ, ଯିଏକି ଆମ ଓଡ଼ିଶାର ପର୍ସନାଲ। ସିଏ କ'ଣ କରିଛନ୍ତି? ସିଏ ଗୋଟେ ଏଜୁକେସନ କ୍ୟାମ୍ପେନ୍ଟାକୁ ଲଞ୍ଚ କରେଇଛନ୍ତି, ଆମ ଓଡ଼ିଶାର ହିଁ ଲଞ୍ଚ କରେଇଛନ୍ତି। ତେଣୁ ଆପଣଙ୍କ ପାଇଁ ସୁପର ଇମ୍ପୋର୍ଟାଣ୍ଟ ହେଇଗଲା। ତ ସେ ଯୋଉ କ୍ୟାମ୍ପେନ୍ଟା ଲଞ୍ଚ କରେଇଛନ୍ତି, ତାର ନାଁଟା କ'ଣ କହିଲେ ନା ମନେ ରଖିଥିବେ, ନ୍ୟୁ ଏଜୁକେସନ ନ୍ୟୁ ଇଣ୍ଡିଆ। ଏଇସବୁ ଯୋଉ ନ୍ୟୁ ଇଣ୍ଡିଆ, ନ୍ୟୁ ଏଜୁକେସନ, କିଛି ନୁହେଁ, କନଫ୍ୟୁଜନ ହେବେନି। New Education for New India, ବୁଝିଲେ ନା? ଆଚ୍ଛା, କୋଉଠି ଲଞ୍ଚ କରେଇଛନ୍ତି କହିଲେ ନା ଆପଣଙ୍କର ସମ୍ବଲପୁର ଠାରେ। ସମ୍ବଲପୁର ଠାରେ ଲଞ୍ଚ କରିଛନ୍ତି, ଠିକ ଅଛି। ଆକ୍ଚୁଆଲି ଏଇଟା କ'ଣ ପାଇଁ ଲଞ୍ଚ କରାହେଇଛି ନା ଏଟା କ'ଣ ଏଇ ଲଞ୍ଚଟା ମାନେ ଏଇ ଯୋଉ କ୍ୟାମ୍ପେନଟା କରିବ ନା ଇନକଲକେଟ୍ କରିବ ଭ୍ୟାଲୁଜ, ଅପଲିଫ୍ଟମେଣ୍ଟ କରିବ କନସାଇସନେସ୍ ଷ୍ଟୁଡେଣ୍ଟ ମାନଙ୍କ ଜିନିଷଟାକୁ, ମାନେ କ'ଣ କଲେ ବେଟର ସୋସାଇଟି, ବେଟର ଅପଲିଫ୍ଟମେଣ୍ଟ ପାଇଁ ଏଇ ଯୋଉ କ୍ୟାମ୍ପେନଟାକୁ ଲଞ୍ଚ କରେଇଛନ୍ତି କିଏ? ଦ୍ରୌପଦୀ ମ୍ୟାଡମ, ବୁଝିଲେ? ଆଚ୍ଛା, ଏଇ ଯୋଉ ଠିକ ଅଛି ମ୍ୟାଡମ, ଆପଣଙ୍କର ଦ୍ରୌପଦୀ ମ୍ୟାଡମ ଲଞ୍ଚ କରେଇଲେ, କିନ୍ତୁ ଏଇ ଯୋଉ ଜିନିଷଟାକୁ ଅର୍ଗାନାଇଜ କିଏ କରେଇଥିଲେ ନା ଅର୍ଗାନାଇଜଡ ବାଇ ବ୍ରହ୍ମକୁମାରୀ। ବ୍ରହ୍ମକୁମାରୀ। ଦେଖନ୍ତୁ, କିଛି ଗୋଟେ ଆପଣଙ୍କ ଆମର ଓଡ଼ିଶାର କିଛି ଗୋଟେ ଇନାଗୁରେସନ ହଉଛି ଆଉ ସେଟା କି ମୁର୍ମୁ ମ୍ୟାଡାମ କରିଛନ୍ତି, ତେଣୁ ତାଙ୍କର ଡିଟେଲ୍ସ ଆପଣ ମନେ ରଖିବେ। କ୍ଲିୟର? କ'ଣ ପାଇଁ ହେଇଥିଲା, କ'ଣ କ୍ୟାମ୍ପେନଟାର କ'ଣ ନାଁ ରଖା ହେଲା, କୋଉମାନଙ୍କ ପାଇଁ ହେଇଥିଲା, ଏଇସବୁ ଜିନିଷକୁ ମନେ ରଖିଥିବେ। କ୍ଲିୟର? ଆଚ୍ଛା, ଏଇ ଯୋଉ ଟାଇମରେ ପ୍ରେସିଡେଣ୍ଟ ମୁର୍ମୁ ମ୍ୟାଡାମ ଆସିନଥିଲେ କି, ଆସିକି ଏଟାକୁ ଲଞ୍ଚ କରିଥିଲେ। ଆଉ ଗୋଟେ ଜିନିଷ ବି କରେଇଥିଲେ ମୟୂରଭଞ୍ଜ ଠାରେ। ମୟୂରଭଞ୍ଜ ଠାରେ କ'ଣ କରିଥିଲେ କହିଲେ ନା ଆପଣଙ୍କର ଯୋଉ ଏକଲବ୍ୟ ମଡେଲ ସ୍କୁଲ, ରେସିଡେଣ୍ଟାଲ ସ୍କୁଲ ନୁହେଁ କି, ତ ସେଟାକୁ ବି ଇନାଗୁରେଟ କରେଇଥିଲେ। କ'ଣ ନା ଏକଲବ୍ୟ ମଡେଲ ରେସିଡେଣ୍ଟାଲ ସ୍କୁଲ, ବୁଝିଲେ ନା? ଏଟାକୁ ବି ଇନାଗୁରେଟ କରେଇଥିଲେ। କ୍ଲିୟର ହେଇଗଲେ ନା? ଚାଲନ୍ତୁ, ଆମେ ନେକ୍ସଟକୁ ଯିବା। ତ ଦେଖନ୍ତୁ, ଏ କ୍ୱେଶ୍ଚନଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା। କ'ଣ କହିଲେ ନା who is the Deputy Speaker of Odisha Legislative Assembly? ଦେଖନ୍ତୁ, ଏବେ ଏବେ ହିଁ ଆମର କ'ଣ କହିଲେ ସ୍ପିକର ଚେଞ୍ଜ ହେଇଥିଲେ ନା, ଯିଏକି ପ୍ରଥମ ଓମେନ୍ ମାନେ ସ୍ପିକର ବି କହୁଛନ୍ତି ଲେଜିସ୍ଲେଟିଭ ଆସେମ୍ବଲିର, କିଏ କହିଲେ ନା ସିଏ ହଉଛନ୍ତି ଆପଣଙ୍କ ପ୍ରମିଳା ମଲ୍ଲିକ, ବୁଝିଲେ? ଯେ ପ୍ରମିଳା ମଲ୍ଲିକ ମାନେ ପ୍ରଥମ ବୋଲି କହୁଛନ୍ତି, ମାନେ ଯିଏକି ପ୍ରଥମ ଓମେନ୍ ବୋଲି। ତ ରିସେଣ୍ଟ ଡେପୁଟି ସ୍ପିକର ବି ଆପଣଙ୍କର ଚେଞ୍ଜ ହେଇଯାଇଛନ୍ତି, ନୂଆ ଆସିଛନ୍ତି। ସିଏ କିଏ କହିଲେ ନା ସିଏ ହଉଛନ୍ତି ସାର୍ ଆମର, ଦେଖିଦିଅନ୍ତୁ ଫଟୋ ସହିତ ଟିକେ, ସିଏ ହଉଛନ୍ତି ସାଲୁଗାଁ ପ୍ରଧାନ, ନୂଆ ଉପବାଚସ୍ପତି। କ୍ଲିୟର ନା? ଚାଲନ୍ତୁ, ଆମେ ନେକ୍ସଟକୁ ଯିବା। ଆଉ ପ୍ରମିଳା ମଲ୍ଲିକଙ୍କ ବିଷୟରେ ବି ବହୁତ ଡିଟେଲ ଆମେ ଡିସ୍କସନ କରିଛନ୍ତି। କୋଉ କନଷ୍ଟିଚୁଏଣ୍ଟରୁ ଯିଏ ଜିତିକି ଆସିଛନ୍ତି ନା ବିଞ୍ଝାରପୁର। ବିଞ୍ଝାରପୁର କୋଉଠି? ଯାଜପୁରରେ। ଏଇସବୁ ଜିନିଷକୁ ନା କୋଉ ମିନିଷ୍ଟ୍ରି କୋଉ କାହାଙ୍କ ପାଖରେ ଅଛି, କୋଉ କୋଉ ମିନିଷ୍ଟ୍ରି ଧରିଛନ୍ତି, ସବୁ ଜିନିଷକୁ ଆମେ ବହୁତ ଡିଟେଲରେ କଭର କରିଛନ୍ତି। କ୍ଲିୟର? ତ ସେଥିପାଇଁ ଆପଣ ପ୍ଲେ ଲିଷ୍ଟକୁ ଯାଆନ୍ତୁ, ଏଇ କରେଣ୍ଟ ଆଫେୟାର ସେସନରେ ଯେତିକି ମିନିଷ୍ଟ୍ରି ରିଲେଟେଡ୍ ଥରେ ଦେଖି ଦିଅନ୍ତୁ, କାରଣ ଜାଣିଛନ୍ତି ଓଡ଼ିଶା ଗଭର୍ଣ୍ଣମେଣ୍ଟର କଥା, ପରୀକ୍ଷାରେ ନିଶ୍ଚିତ ଆପଣଙ୍କର ପ୍ରେସିଡେଣ୍ଟ ଉପରେ, ମାନେ କ'ଣ କହିଲେ କୋଉ ମିନିଷ୍ଟ୍ରି କାହାଙ୍କ ହାତରେ ଅଛି, ଏଇସବୁ କ୍ୱେଶ୍ଚନ ପଡୁଛି। ସେଥିପାଇଁ ମୁଁ କଭର କରିଛି ବହୁତ କମ ଟାଇମ ଭିତରେ, ଥରେ ଦେଖିଦେଇକି ଯିବେ। କ୍ଲିୟର? ଚାଲନ୍ତୁ, ଆମେ ନେକ୍ସଟକୁ ଯିବା। ଜାଣିଛନ୍ତି, ପ୍ରମିଳା ମ୍ୟାଡାମ ନୁହେଁନ୍ତି କି 6 ଥର ଏମଏଲଏ ହେଇଛନ୍ତି, 6 ଥର, ମନେ ରଖିଥିବେ, କାରଣ ସେ ଏଥର ଯେହେତୁ ଲେଜିସ୍ଲେଟିଭ ସ୍ପିକର ହେଇଛନ୍ତି। ତ ଦେଖନ୍ତୁ, ଏ କ୍ୱେଶ୍ଚନଟା କ'ଣ କହିଲା ନା Gopinathpur Nilagiri railway station located at which district of Odisha? ଓଡ଼ିଶାର କୋଉ ଡିଷ୍ଟ୍ରିକ୍ଟରେ ଆପଣଙ୍କର ଗୋପୀନାଥପୁର ରେଲୱେ ଷ୍ଟେସନଟା ଅଛି? ଦେଖନ୍ତୁ, ଅଛି ତ ଅଛି, କରେଣ୍ଟ ଆଫେୟାର ଉପରେ କ'ଣ ପାଇଁ ଆସିଲା ସେଇଟା ଆପଣଙ୍କ ମନରେ ଆସୁଥିବ। ଶୁଣନ୍ତୁ, ମୁଁ କହୁଛି। ଆକ୍ଚୁଆଲି ଯୋଉ ଗୋପୀନାଥପୁର ନୀଳଗିରି ରେଲୱେ ଷ୍ଟେସନଟା ନୁହେଁ କି, ଏଇଟା କ'ଣ କହିଲେ ଆଗରୁ ମାଲବାହୀ ଟ୍ରାକ୍ ଥିଲା, ବୁଝିଲେ କି ନାଇଁ? ଏଠି କେବଳ ମାଲ ହିଁ ମାଲ ସବୁ ଟ୍ରାଞ୍ଜାକ୍ସନ ହଉଥିଲା, ଯିବା ଆସିବା କରୁଥିଲା। କିନ୍ତୁ ଯୋଉ ଡିସେମ୍ବର 1ରୁ ଆପଣଙ୍କର କ'ଣ କରିଦିଆଯିବ କହିଲେ ନା ପ୍ୟାସେଞ୍ଜର ଟ୍ରାକ୍ କରିଦିଆଯିବ, ମାନେ ପ୍ୟାସେଞ୍ଜର ଟ୍ରେନ୍ ବି ସେ ଟ୍ରାକ୍ ଦେଇକି ଯିବ। ତ ଏଇଟା କୋଉ ଡିଷ୍ଟ୍ରିକ୍ଟରେ ଅଛି, ଏଇଟା ହଉଛି କ୍ୱେଶ୍ଚନ। ମନେ ରଖିଥିବେ, ବାଲେଶ୍ୱରରେ ଅଛି। ଶୁଣନ୍ତୁ, ଆକ୍ଚୁଆଲି ଡିସେମ୍ବର 1ରେ କ'ଣ କେଉଁ କେଉଁମାନେ ଇନାଗୁରେଟ୍ କଲେ କହିଲେ, ଯେମିତିକି ଆପଣଙ୍କର ହେଲେ ଏବେ କିଏ ଅଛନ୍ତି ମିନିଷ୍ଟର, ରେଲୱେ ମିନିଷ୍ଟର ନା ଆପଣଙ୍କର ଅଶ୍ୱିନୀ ବୈଷ୍ଣବ ଅଛନ୍ତି। ତାଙ୍କ ସହିତ ଯେଉଁ ବାଲେଶ୍ୱରରେ ନନା ଅଛନ୍ତି, ବିଜେପି ଲିଡର ଜଣେ, ତ ସିଏ ମିଶିକି ଆପଣଙ୍କର ଇନାଗୁରେଟ୍ କଲେ। କ୍ଲିୟର? ଆଚ୍ଛା, ମୋତେ ଗୋଟେ ଜିନିଷ କୁହନ୍ତୁ, ବର୍ତ୍ତମାନ ଚେୟାରମ୍ୟାନ୍ କିଏ ଅଛନ୍ତି ରେଲୱେର? ରେଲୱେ ଚେୟାରମ୍ୟାନ୍ କହିବେ ତ କିଏ ଅଛନ୍ତି? ଅଛନ୍ତି କି ଆପଣଙ୍କର ଜୟ ବର୍ମା ସିହ୍ନା, ଯିଏକି ପ୍ରଥମ ଫାଷ୍ଟ ଓମେନ୍, ଯିଏକି ପ୍ରଥମ ଓମେନ୍ ଆପଣଙ୍କର ଚେୟାରମ୍ୟାନ୍ ରେଲୱେର, ସିଏ ଅଛନ୍ତି ନା ଆଉ କିଏ ଚେଞ୍ଜ ହେଇଯାଇଛନ୍ତି? ଆପଣ ମୋତେ କନଫର୍ମ କରିକି କହିବେ ଆପଣ କମେଣ୍ଟରେ। କ୍ଲିୟର? ଚାଲନ୍ତୁ, ଆମେ ନେକ୍ସଟକୁ ଯିବା। ଦେଖନ୍ତୁ, ଏ କ୍ୱେଶ୍ଚନଟା ଜାଣିପାରୁଥିବେ କ୍ୱେଶ୍ଚନର ଲେଭେଲ କେମିତିକା, କାରଣ ନବୀନ ପଟ୍ଟନାୟକ ଠିଆ ହେଇସାରିଲେଣି, ବୁଝିଲେ କି ନାହିଁ? In which district of Odisha AIFF FIFA Academy launched on 21 November 2023? 2023 21 ନଭେମ୍ବରରେ କୋଉ ଡିଷ୍ଟ୍ରିକ୍ଟରେ AIFF FIFA ଏକାଡେମୀଟା ଲଞ୍ଚ କରାଗଲା କହିଲେ ଦେଖିବା ନା? ମନେ ରଖିଥିବେ, ସେଟା ଆମର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ। ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ କୋଉ ଜାଗାରେ ନା ଭୁବନେଶ୍ୱରରେ। ଭୁବନେଶ୍ୱର, ବୁଝିଲେ ନା? ଭୁବନେଶ୍ୱରରେ ଦେଖିପାରୁଥିବେ ନବୀନ ପଟ୍ଟନାୟକ ଅଛନ୍ତି, ତ ଲଞ୍ଚ ହିଁ ହେଲା, ବୁଝିଲେ? ଆଚ୍ଛା, AIFF ୟାର ଫୁଲ ଫର୍ମ ବି ଆପଣ ମନେ ରଖିଥାନ୍ତୁ, ଯେହେତୁ ମାନେ ଏ ରିଲେଟେଡ୍, ଆମ ଓଡ଼ିଶା ରିଲେଟେଡ୍ କରେଣ୍ଟ ଆଫେୟାରଟା, ଫୁଲ ଫର୍ମ ବି ମନେ ରଖିଥାନ୍ତୁ, All India Football Federation, ବୁଝିଲେ ନା? All India Football Federation. Clear? ମନେ ରହିଲା? ଯିବା ନେକ୍ସଟକୁ, ଚାଲନ୍ତୁ। ତ ଦେଖନ୍ତୁ, ଏ କ୍ୱେଶ୍ଚନଟା କ'ଣ କହିଲା ନା, Odisha observe Mandia Day or Millet Day on dash. କେବେ ଆପଣଙ୍କର ଓଡ଼ିଶା ଅବଜର୍ଭ କରୁଛି କ'ଣ କହିଲେ ମିଲେଟ୍ ଡେ କହିଲେ ନା? ଡାଇରେକ୍ଟ ମନେ ରଖିଥିବେ, ନଭେମ୍ବର 10 ତାରିଖ ଦିନ ମାଣ୍ଡିଆ ଡେଟା ସେଲିବ୍ରେଟ କରାଯାଏ। କ୍ଲିୟର? ଆଚ୍ଛା, ଶୁଣନ୍ତୁ, ଯୋଉ 2023 ଏଇଟା କୋଉ ଇୟର କହନ୍ତି କହିଲେ ନା ଇଣ୍ଟରନ୍ୟାସନାଲ କ'ଣ ଇଣ୍ଟରନ୍ୟାସନାଲ ନା ମିଲେଟ୍ ଇୟର। ମିଲେଟ୍ ଇୟର କିଏ ଏଟାକୁ ଏଇ ଜିନିଷଟା କହିଛି ନା ଆପଣଙ୍କର by UN, United Nation plus FAO। କ'ଣ କହିଛନ୍ତି ନା 2023ଟା ଇଣ୍ଟରନ୍ୟାସନାଲ ମିଲେଟ୍ ଇୟର। କ୍ଲିୟର? ଆଚ୍ଛା, ଯୋଉ ଆପଣଙ୍କର ମିଲେଟ୍ ସଙ୍ଗ, ଆମ ଓଡ଼ିଶାର ମିଲେଟ୍ ମିଶନ ସଙ୍ଗ, ଏଟାକୁ କିଏ କମ୍ପୋଜ କରିଥିଲେ କହିଲେ ଅର୍ କରିଛନ୍ତି କହିଲେ? କମ୍ପୋଜ ବାଇ ରିକି କେଜ୍। ରିକି କେଜ୍, ବୁଝିଲେ ନା? ବହୁତ ବହୁତ ଇମ୍ପୋର୍ଟାଣ୍ଟ ପର୍ସନାଲିଟି। ଇଏ କୋଉ ଆୱାର୍ଡ ରିସେଣ୍ଟଲି ପାଇଛନ୍ତି ଆପଣ କମେଣ୍ଟରେ କହିବେ ତ। ଗେମି ଆୱାର୍ଡ କି ଯଦି ପାଇଥିବେ ବି କହିବେ, ଗ୍ରାମି ଆୱାର୍ଡ କି ଆଉ କୋଉ ଆୱାର୍ଡ ଆପଣ କହିବେ, ରିକି କେଜ୍ କୋଉ ଆୱାର୍ଡ ରିସେଣ୍ଟଲି ପାଇଛନ୍ତି। କ୍ଲିୟର? ଯିବା ନେକ୍ସଟକୁ, ଚାଲନ୍ତୁ। ଦେଖନ୍ତୁ, ଏ କ୍ୱେଶ୍ଚନଟା ବଢିଆ କ୍ୱେଶ୍ଚନଟେ, ବହୁତ ବଡ଼ ପଦରେ ଆମ ଇଣ୍ଡିଆ ମାନେ ଆମ ଓଡ଼ିଶାର ଲୋକ ଅଛନ୍ତି। କ'ଣ ନା the RBI, Reserve Bank of India, has appointed whom as its executive director? Executive director ହିସାବରେ କାହାଙ୍କୁ ଆପଏଣ୍ଟମେଣ୍ଟ କରାହେଇଛି କହିଲେ ଦେଖିବା ନା ସିଏ ହେଉଛନ୍ତି ଆପଣଙ୍କର, ଇଏ ହେଉଛନ୍ତି ସାର୍ ମନୋଜ ମିଶ୍ର, ବୁଝିଲେ ନା? ତେଣୁ ଅପସନ ନମ୍ବର ଏ ମିଳିଗଲା ରାଇଟ୍ ଅପସନ। ଆଚ୍ଛା, ମତେ ଆପଣ ଏଇଠି କହିବେ ଆପଣ କମେଣ୍ଟର, ମୁଁ ଆପଣଙ୍କୁ ବାରମ୍ବାର ବି କହିଛି, ଆରବିଆଇଟା କେବେ ଫର୍ମେସନ ହେଇଥିଲା? ଯେତିକି ଲେଖୁଛି ସେତିକି ଆପଣ କହିବେ, ଆଉ କହିବେ, ଯଦ୍ୱାରା ଆପଣଙ୍କର ପ୍ରାକ୍ଟିସ ହେଇଯିବ। କେବେ ଫର୍ମେସନ ହେଇଥିଲା, କେବେ ଆପଣଙ୍କର ନ୍ୟାସନାଲାଇଜ ହେଲା, ସବୁ ଲେଖିବେ। ନ୍ୟାସନାଲାଇଜଡ କେବେ ହେଲା, ଆଉ ଆରବିଆଇ ର ହେଡକ୍ୱାର୍ଟର, RBI headquarter କୋଉଠି ଅଛି? ଆଉ ଗୋଟେ ଜିନିଷ ମତେ କହିବେ, ବର୍ତ୍ତମାନ କେତେ ନମ୍ବର ଗଭର୍ଣ୍ଣର ଅଛନ୍ତି? ମାନେ କେତେ ନମ୍ବର ମୁଁ କହିଦଉଛି, ଛାଡ଼ନ୍ତୁ, 25th number, କିନ୍ତୁ ଗଭର୍ଣ୍ଣର ବର୍ତ୍ତମାନ କିଏ ଅଛନ୍ତି, ହୁ, ବୁଝିଲେ ନା? ଏତିକି ଜିନିଷ ମତେ ଆପଣ କହିବେ। ହଁ, ଆହୁରି ଗୋଟେ ଜିନିଷ ବି ଆପଣ କହିବେ, ମୁଁ ଆପଣଙ୍କୁ କହିଛି, ଯୋଉ ଆରବିଆଇ ର, ଆରବିଆଇ କୋଉ କମିଟି ରେକମେଣ୍ଡେସନ ହେଇଥିଲା? କମିଟି ରେକମେଣ୍ଡେସନ, ବୁଝିଲେ ନା ନାଇଁ? କହିବେ ଆପଣ, ମୁଁ କହିଛି କୋଉ କମିଟି ରେକମେଣ୍ଡେସନ ଆରବିଆଇ ହେଇଥିଲା, ବର୍ତ୍ତମାନ କିଏ ଗଭର୍ଣ୍ଣର ଅଛନ୍ତି, ଆରବିଆଇ ର ହେଡକ୍ୱାର୍ଟର କୋଉଠି, ଆରବିଆଇ ନ୍ୟାସନାଲାଇଜ କେବେ ହେଲା, ଆରବିଆଇ ଫର୍ମେସନ କେବେ ହେଲା। ଏତିକି ଜିନିଷ ଷ୍ଟାଟିକ ଆପଣ ମତେ କହିବେ, ସୋ that ଆପଣଙ୍କର ଗୋଟେ ପ୍ରାକ୍ଟିସ ହେଇଯିବ। ଯେମିତି ବି କୁହନ୍ତୁ, କିନ୍ତୁ ଲେଖିଦେଲେ ଥରେ ନା ଆପଣଙ୍କର ସବୁଦିନ ପାଇଁ ମନେ ରହିଯିବ, ବୁଝିଲେ? ତ ସେଥିପାଇଁ ଆପଣ କମେଣ୍ଟରେ ମତେ ଜଣେଇବେ। କ୍ଲିୟର? ଚାଲନ୍ତୁ, ଆମେ ନେକ୍ସଟ ଯିବା। ତ ଦେଖନ୍ତୁ, ଏ କ୍ୱେଶ୍ଚନଟା କ'ଣ କହିଲା ନା Pabitra Mohan Setu is located in which district of Odisha? ଓଡ଼ିଶାର କୋଉ ଡିଷ୍ଟ୍ରିକ୍ଟରେ ପବିତ୍ର ମୋହନ ସେତୁଟା ଅଛି? ବାଲେଶ୍ୱର, କେଉଁଝର, ଅନୁଗୁଳ ନା ଗଞ୍ଜାମ? ନା ମନେ ରଖିଥିବେ, ଅନୁଗୁଳ ଡିଷ୍ଟ୍ରିକ୍ଟରେ। କ୍ଲିୟର? ଆଚ୍ଛା, ଏଇ ଯୋଉ ସେତୁଟାକୁ ଇନାଗୁରେଟ ରିସେଣ୍ଟଲି କିଏ କରିଛନ୍ତି କହିଲେ ନା inaugurated by Chief Minister ନବୀନ ପଟ୍ଟନାୟକ। ଯେହେତୁ ନବୀନ ପଟ୍ଟନାୟକ ଇନାଗୁରେଟ୍ କରିଦେଲେ, ତେଣୁ ବହୁତ ଇମ୍ପୋର୍ଟାଣ୍ଟ ହେଇଗଲା। କ୍ଲିୟର? ଆଚ୍ଛା, ଏଇ ଯୋଉ ଆକ୍ଚୁଆଲି ଏଇ ଯୋଉ ସେତୁ ପାଇଁ ନା ଆକ୍ଚୁଆଲି ୟାର କ'ଣ କଲେ, ନୂଆ ନାମକରଣ କରାହେଇଛି। ତ ୟାର କ'ଣ କଲେ, ସବୁ କ'ଣ କଲେ, ଯାହା ସବୁ ଭାଙ୍ଗି ଭୁଙ୍ଗି ଥିଲା ତାକୁ ରିନୋଭେଟ୍ କରାହେଇଛି। କ୍ଲିୟର? କେତେ ଟଙ୍କାରେ ରିନୋଭେସନ କରାହେଇଛି? ରିନୋଭେସନ କେତେ ଟଙ୍କାରେ କହିଲେ ନା ମନେ ରଖିଥିବେ, 45.79 କ୍ରୋର ଟଙ୍କାରେ ରିନୋଭେଟ୍ କରାହେଇଛି। ଆକ୍ଚୁଆଲି ଯୋଉ ପବିତ୍ର ମୋହନ, ଇଏ ଜଣେ କିଏ ଜାଣିଛନ୍ତି? ଇଏ ଜଣେ ଫ୍ରିଡମ ଫାଇଟର ପ୍ଲସ୍ ଇଏ ଆପଣଙ୍କର ଡେପୁଟି ସିଏମ୍ ବି ଓଡ଼ିଶାରେ ରହିସାରିଛନ୍ତି, ବୁଝିଲେ? Deputy CM of Odisha, our state ଆଉ କ'ଣ, ବୁଝିଲେ? ଆମ ଓଡ଼ିଶାର ଡେପୁଟି ସିଏମ୍ ବି ଥିଲେ, ବୁଝିଲେ? ଇଏ କୋଉଟାର ଲିଡର ଥିଲେ କହିଲେ, ଯୋଉ ଆପଣଙ୍କର ନଥିଲା ଗୋଟେ ପ୍ରଜାମଣ୍ଡଳ ମୁଭମେଣ୍ଟ, ପ୍ରଜାମଣ୍ଡଳ ମୁଭମେଣ୍ଟ, ବୁଝିଲେ ନା? ତ ଏଇଟାର ବି ଲିଡର ରହି ଆସିଛନ୍ତି। କାହିଁକି ମୁଁ ଏ ଜିନିଷ କହୁଛି? ଯଦି ଆପଣ କିଛି ଗୋଟେ ରିଲେଟେଡ୍ କରେଣ୍ଟ ଆଫେୟାର ପଢୁଛନ୍ତି, ତା ରିଲେଟେଡ୍ ଷ୍ଟାଟିକ୍ କିଛି ଅଛି, ଆପଣ ପଢନ୍ତୁ, ସୋ that ଆପଣଙ୍କୁ ଟୋଟାଲ ଗୋଟେ କମ୍ପ୍ଲିଟ୍ ଆଇଡିଆ ପାଇବେ। ଖାଲି କରେଣ୍ଟ ଆଫେୟାର ଟିକେ ଦେଖିଦେଲେ ପଳେଇଲେ, ଟିକେ ଦେଖିଦେଲେ ପଳେଇଲେ, କିଛି ନୁହେଁ। ତା ରିଲେଟେଡ୍ କ'ଣ ଷ୍ଟାଟିକ୍, ଆପଣ ସେଇଗୁଡ଼ାକ ଟିକେ ପଢିବା ଶିଖନ୍ତୁ। ତ ଏଇଟା ହେଲେ ଆପଣଙ୍କର ଗୋଟେ କମ୍ପ୍ଲିଟ୍ ରିଭିଜନ ହେଇଯିବ, ପ୍ଲସ୍ ଆପଣଙ୍କୁ ସବୁ ପ୍ରକାରର ଗୋଟେ କ'ଣ କହିଲେ ଆଇଡିଆ ଆସିଯିବ ଆପଣ। କ୍ଲିୟର? ଯିବା ନେକ୍ସଟକୁ। ହଁ, ଆଉ ଗୋଟେ ଜିନିଷ ମନେ ରଖିଥିବେ, ଏଇ ଯୋଉ ସେତୁଟା କୋଉ ରିଭର ଉପରେ ହେଇଛି ନା ଆପଣଙ୍କ ବ୍ରାହ୍ମଣୀ ରିଭର ଉପରେ ହେଇଛି। ବ୍ରାହ୍ମଣୀ ରିଭର, ବ୍ରାହ୍ମଣୀ ରିଭର କୋଉ କୋଉ ନଦୀର, ମାନେ କୋଉ କୋଉ ରିଭର ସଙ୍ଗମରେ ବ୍ରାହ୍ମଣୀ ହେଇଛି ନା ଶଙ୍ଖ ଆଉ କୋଏଲ। ଶଙ୍ଖ କୋଉଠୁ ଆସିଛି, କୋଏଲ କୋଉଠୁ ଆସିଛି, ବ୍ରାହ୍ମଣୀ କେତେ ନମ୍ବର ଲାର୍ଜେଷ୍ଟ ରିଭର, ବ୍ରାହ୍ମଣୀର ଟ୍ରିବ୍ୟୁଟାରୀ କିଏ, ଏଇସବୁ ଜିନିଷକୁ ଆମେ ବହୁତ ଡିଟେଲରେ ଡିସ୍କସନ୍ କରିଛନ୍ତି। ଆଉ ଆପଣ ଦେଖନ୍ତୁ ଯାଇ ପ୍ଲେ ଲିଷ୍ଟରେ, ମୁଁ ସବୁ ଆପଣଙ୍କ ପାଇଁ ରେଡି ରଖିଛି। କ୍ଲିୟର ନା? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ତ ଦେଖନ୍ତୁ ଏ କ୍ୱେଶ୍ଚନଟା କ'ଣ କହିଲେ ନା, who felicitated for climbing Europe's highest peak by SOA University? ଏଙ୍କ ଭିତରୁ ସୋଆ ୟୁନିଭର୍ସିଟିର ପର୍ସନ କିଏ, ଯିଏକି ଯୋଉ ୟୁରୋପର ହାଇଏଷ୍ଟ ପିକ୍କୁ, ମାନେ ହାଇଏଷ୍ଟ ପିକ୍ କୋଉଟା କହିଲେ, ଯୋଉ ମାଉଣ୍ଟ ଏଲବ୍ରସ, ବୁଝିଲେ କି ନାହିଁ? ତ ଏଇଟାକୁ ଚଢ଼ିଥିଲେ ସିଏ, ମାନେ କ୍ଲାଇମ୍ବ କରିଛନ୍ତି। ଆଉ କିଏ କହିଲେ ନା ମନେ ରଖିଥିବେ, ସିଏ ହେଉଛନ୍ତି ଡକ୍ଟର ଆଦିତ୍ୟ ଖାଡ଼ାଙ୍ଗେ, ବୁଝିଲେ ନା? ଇଏ କି କେହି ବି ନୁହନ୍ତି, ସ୍ୱର୍ଣ୍ଣମୟୀ ମିଶ୍ର ନୁହନ୍ତି କି ମାନସ କି କେହି ନୁହନ୍ତି, ମେନଲି ମନେ ରଖିଥିବେ ଡକ୍ଟର ଆଦିତ୍ୟ ଖାଡ଼ାଙ୍ଗେ। କ୍ଲିୟର? ଯିବା ନେକ୍ସଟକୁ, ଚାଲନ୍ତୁ। ତ ଦେଖନ୍ତୁ ଏ କ୍ୱେଶ୍ଚନଟା, ଏଇଟା ହେଉଛି ଆମର ଏ ନଭେମ୍ବର ମାସର କରେଣ୍ଟ ଆଫେୟାର ଲାଷ୍ଟ କ୍ୱେଶ୍ଚନ। ଆପଣଙ୍କୁ କେମିତି ଲାଗିଲା, ଆପଣଙ୍କ ଭଲ ପାଇବା ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ତା ସହିତ ମୋର ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ ରହିବ, ଚ୍ୟାନେଲଟିକୁ ଏବେ ହିଁ ଗୋଟେ ଲାଇକ୍, ତା ସହିତ ସେୟାର, ଆଉ ଗୋଟେ ସାଙ୍ଗମାନଙ୍କୁ କହିକି ସବସ୍କ୍ରାଇବ କରାଇବେ। ବାସ୍, ଆପଣଙ୍କୁ ତ ମୋର କଥା ଅଛି, ଆଉ କ'ଣ, ପାଞ୍ଚ ପାଞ୍ଚଟା ସବସ୍କ୍ରାଇବର ଆପଣ ବଢ଼େଇବେ ମୋ କଥା ମାନିକି। କ୍ଲିୟର? ଆଉ ଗୋଟେ କଥା, ଯଦି ଆପଣ ଟେନସନ୍ ନିଅନ୍ତୁନି କିଛି, ବାସ୍ ପରୀକ୍ଷାରେ ନିଶ୍ଚିତ ଆପଣ କ୍ୱାଲିଫାଏ କରିବେ, ଏ ଭରସା ରଖନ୍ତୁ। ନିଜ ଉପରେ କନଫିଡେନ୍ସ ରଖନ୍ତୁ। ଯେତେ ପର୍ଯ୍ୟନ୍ତ ଆପଣ ନିଜ ଉପରେ କନଫିଡେନ୍ସ ଅଛି ନା, କାହାରି କଥା ଆପଣ ଭାବନ୍ତୁନି ନା। ଆପଣଙ୍କର ଆଜି ହେଇନି, କାଲି ହେବ, ବହୁତ ଭଲ ହବ। ଆଜି ଗୋଟେ ହେଇନି ମାନେ ସେଥିପାଇଁ ହତୋତ୍ସାହିତ ହେଇପଡ଼ିବା, ପାଠ ନ ପଢ଼ିବା କିଛି ମୂଲ୍ୟ ନାହିଁ। ନିଜ ଉପରେ ଭରସା ରଖନ୍ତୁ, କନଫିଡେନ୍ସ ରଖନ୍ତୁ, ନିଶ୍ଚିତ ଆପଣ ମାନେ କ'ଣ କହିଲେ ବାଜି ମାରିକି ଯିବେ। ବାସ୍ ସେ ସମୟକୁ ଅପେକ୍ଷା ରଖନ୍ତୁ। ସେ ସମୟ ବି ଆପଣଙ୍କର ହବ, ସେ ପେନ୍ ବି ଆପଣଙ୍କର ହବ, ସେ ଖାତା ବି ଆପଣଙ୍କର ହବ, ସେ ଚାକିରି ବି ଆପଣଙ୍କର ହବ। ବାସ୍ ସେ ଦିନକୁ ଅପେକ୍ଷା କରନ୍ତୁ, ନିଶ୍ଚିତ ଆପଣଙ୍କର ସେ ଦିନ ଆସିବ। ସମସ୍ତଙ୍କର ସେ ଦିନ ଆସେ ଆଉ ଆପଣଙ୍କର ବି ଆସିବ। କିନ୍ତୁ ଭରସା ରଖିକି ଚାଲନ୍ତୁ, ନିଜ ଉପରେ ସେଲ୍ଫ କନଫିଡେନ୍ସ ରଖନ୍ତୁ, ନିଜ ବାପା ମାଙ୍କ ଉପରେ ସେଲ୍ଫ କନଫିଡେନ୍ସ ରଖନ୍ତୁ, ଆଉ କିଛି ଟେନସନ୍ ନିଅନ୍ତୁନି, କାହାରି କଥା ଶୁଣନ୍ତୁନି, ବାସ୍ ଏତିକି କଥା ମାନିକି ଆଗକୁ ବଢ଼ନ୍ତୁ। କ୍ଲିୟର? ଆଉ ଟେଲିଗ୍ରାମରେ ତ ଜଏନ୍ ହେଇଯାନ୍ତୁ, 1 ଟୁ 2 ଡେଜ୍ ଭିତରେ ମୁଁ ୟାର PDF ଦେଇଦେବି। ତା ସହିତ ଆପଣଙ୍କର ଗୋଟେ ଛୋଟ ଏକ୍ଜାମ ଭଳିଆ ବି ମୁଁ କରିବି, ଆପଣ ନିଜେ ବି ଜାଣିପାରିବେ କେତେ ଆପଣଙ୍କର ମନେ ଅଛି, କେତେ ମନେ ନାହିଁ, ସବୁ ଗୋଟେ କମ୍ପ୍ଲିଟ୍ ରିଭିଜନ ହେଇଯିବ। କ୍ଲିୟର? ତ ଦେଖନ୍ତୁ, ଲାଷ୍ଟ କ୍ୱେଶ୍ଚନଟା କରିକି ଆମେ ଜଲ୍ଦି ହିଁ ସାରିଦେବା। Which forest division has planned to develop a butterfly garden by December 2023? ଏଇ ଯୋଉ ଡିସେମ୍ବର ମାସ ଚାଲୁଛି, ମାନେ କ'ଣ କହିଲେ, ଲାଷ୍ଟ ସୁଦ୍ଧା କୋଉ ଡିଭିଜନ ମାନେ ଡିସାଇଡ୍ କରିଛି ଗୋଟେ କ'ଣ କହିଲେ ପ୍ରଜାପତି ଗାର୍ଡେନ କରିବା ପାଇଁ? ବ୍ରହ୍ମପୁର ଡିଭିଜନ ନା ସମ୍ବଲପୁର ଡିଭିଜନ ନା ସେଣ୍ଟ୍ରାଲ ଡିଭିଜନ କହିଲେ ଦେଖିବା ନା ମନେ ରଖିଥିବେ, ସେଇଟା ଆପଣଙ୍କର ସମ୍ବଲପୁର ଡିଭିଜନ। କ୍ଲିୟର ନା? ସମ୍ବଲପୁର ଡିଭିଜନ ଏଇ ପ୍ଲାନିଂଟା କରୁଛି, ଠିକ ଅଛି। ଆକ୍ଚୁଆଲି ଜିନିଷ ହଉଛି କ'ଣ କହିଲେ, ଆମ ଓଡ଼ିଶା ତିନିଟା ଡିଭିଜନରେ ଡିଭାଇଡ କରାଯାଇଛି, ଥ୍ରୀ ଡିଭିଜନ। ପରୀକ୍ଷାରେ ପଡ଼ିଯାଏ କେତେଟା ଡିଭିଜନ, ଆପଣ ମାରିବେ ତିନିଟା ଡିଭିଜନ। କ'ଣ କ'ଣ ନା ସମ୍ବଲପୁର ଡିଭିଜନ ଯେମିତି ଆପଣ ପଢିଲେ, ଆଉ ଗୋଟେ ହଉଛି ଆପଣଙ୍କର ଆକ୍ଚୁଆଲି କ'ଣ ଯୋଉ ଆପଣଙ୍କର ରହିଲା କ'ଣ Central Division, North Division, South Division। ସେଣ୍ଟ୍ରାଲଟା ଆପଣଙ୍କର କଟକ, ଆଉ ଆପଣଙ୍କର ନର୍ଥଟା ସମ୍ବଲପୁର, ସାଉଥଟା ହଉଛି ବ୍ରହ୍ମପୁର। ଏତିକି ଡିଭିଜନ। ଆଚ୍ଛା, ତିନିଟା ଡିଭିଜନ ରହିଲା। ପରୀକ୍ଷାରେ ପଡ଼େ କେତେଟା ଡିଷ୍ଟ୍ରିକ୍ଟ, ମାରିବେ 30ଟା ଡିଷ୍ଟ୍ରିକ୍ଟ। କେତେଟା ଆପଣଙ୍କର ସବ୍ ଡିଭିଜନ, ମାରିବେ 58 ସବ୍ ଡିଭିଜନ। କେତେଟା ଆପଣଙ୍କର ଆସିବ ପରୀକ୍ଷାରେ ପଡ଼େ କେତେଟା ତହସିଲ, ମାରିବେ 317 ତହସିଲ। କେତେଟା ବ୍ଲକ, ମାରିବେ 314 ବ୍ଲକ। ଏତିକି ଜିନିଷ ମନେ ରଖିବେ। ଲାଷ୍ଟ ଗୋଟେ କ୍ୱେଶ୍ଚନ ଆପଣଙ୍କୁ ପଚାରୁଛି, ମ୍ୟୁନିସିପାଲିଟି କେତେଟା ଆପଣ କହିବେ କମେଣ୍ଟରେ। କ୍ଲିୟର? ତ ଧନ୍ୟବାଦ। ଏଇଆ ଥିଲା ଆପଣଙ୍କ ଗୋଟେ କମ୍ପ୍ଲିଟ ଡିଭିଜନ, ମାନେ କ'ଣ କହିଲେ ରିଭିଜନ। କେମିତି ଲାଗିଲା ଆପଣ ଆପଣଙ୍କର ଭଲ ପାଇବା ଜଣେଇକି ଯିବେ। ରହିଲି, thank you.